ନମସ୍କାର, ବିଷ୍ଣୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଜାରି ରହିଥିବା ଲଘୁଚାପର ପ୍ରକୋପ ନସରଣୁ ପଛକୁ ପଛ ଆସୁଛି ଆଉ ଦୁଇ ଲଘୁଚାପ। ଗୋଟିଏ ଲଘୁଚାପ ଆସନ୍ତା 13 ତାରିଖରେ ସୃଷ୍ଟି ହେବାକୁ ଯାଉଥିବା ବେଳେ ଆଉ ଗୋଟିଏ ଲଘୁଚାପ 18 ତାରିଖ ବେଳକୁ ସୃଷ୍ଟି ହେବାକୁ ଯାଉଥିବା ବିଭିନ୍ନ ସଂସ୍ଥା ଆକଳନ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ଦୁଇ ଲଘୁଚାପ ଯୋଗୁଁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବର୍ତ୍ତମାନର ଲଘୁଚାପର ସର୍ବାଧିକ ପ୍ରକୋପ ଦକ୍ଷିଣ ଓଡ଼ିଶାରେ ପଡ଼ିଛି। ଏହାଦ୍ୱାରା ବର୍ତ୍ତମାନ ମାଲକାନଗିରି ମୋଟୁ ମଧ୍ୟରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ଆମେ ଏହି ପ୍ରସଙ୍ଗ ସାମ୍ନାକୁ ଆଣିବାର କାରଣ ଏହି କି ଯେ ଆଜିର ଏ ସ୍ଥିତି ପାଇଁ ପୋଲାଭରମ ହିଁ ଦାୟୀ, ଯାହାକୁ କୁହାଯାଉଛି। ସ୍ଥାନୀୟ ବାସିନ୍ଦା ଏବଂ ବିଶେଷଜ୍ଞଙ୍କ ମତରେ ପୋଲାଭରମର ବ୍ୟାକୱାଟର ଆଜି ଏଭଳି ସ୍ଥିତି ସୃଷ୍ଟି କରିଛି ମାଲକାନଗିରି ଓ ମୋଟୁ ଅଞ୍ଚଳରେ। ଆଶଙ୍କା କରାଯାଉଛି ଏହି ପୋଲାଭରମ ଆଗାମୀ ଦିନରେ ପ୍ରଳୟ ଆଣିପାରେ ମୋଟୁ ଓ ମାଲକାନଗିରି ପାଇଁ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ପ୍ରଳୟ ଆଣୁଛି ପୋଲାଭରମ। ବିଷ୍ଣୁର ଆଜିର ପ୍ରସଙ୍ଗ ପ୍ରଳୟ ଆଣୁଛି ପୋଲାଭରମ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ପ୍ରଭାକର ହନ୍ତାଳ ଅଛନ୍ତି, ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟର ଅଧ୍ୟକ୍ଷ, ତିନି ରାଜ୍ୟର ବିଶେଷ କରି ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ କମିଟିର ସେ ଅଛନ୍ତି ଅଧ୍ୟକ୍ଷ। ଏବଂ ଆମ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ଜଳସମ୍ପଦ ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନାଇଟର ଆଜିର ଆଲୋଚନାକୁ। ଆମେ ଯାହା ଆଲୋଚନା କରୁଛେ ବର୍ତ୍ତମାନ, ଯଦିଓ ଲଘୁଚାପ ଫଳରେ ଯେଉଁ ବର୍ଷା ଅଛି ଜାରି ରହିଛି, ବର୍ତ୍ତମାନ ଯାହା ଖବର ଅଛି ଆମ ପାଖରେ ମାଲକାନଗିରି ଏବଂ ମୋଟୁ ଭିତରେ ଯୋଗାଯୋଗ ରହିପାରିନି, କାରଣ ଯେଉଁ ହିସାବରେ ବନ୍ୟା ପାଣି ବା ପାଣି ମାଡ଼ି ଚାଲିଛି, ଏହାଦ୍ୱାରା ମାଲକାନଗିରି ଏବଂ ମୋଟୁ ଅଞ୍ଚଳର ସ୍ଥିତି ଅତ୍ୟନ୍ତ ଖରାପ ହୋଇଯାଇଛି। ଏବଂ ଯାହା କୁହାଯାଉଛି ଆଗକୁ ମଧ୍ୟ ଦୁଇଟି ଲଘୁଚାପ ହେବାର ଅଛି, ଏହାଦ୍ୱାରା ମାଲକାନଗିରି ଏବଂ ମୋଟୁ ଅଞ୍ଚଳର ସ୍ଥିତି ଆହୁରି ଭୟଙ୍କର ହୋଇଯିବ। ଏବଂ ଯାହା କୁହାଯାଉଛି ପୋଲାଭରମ ପ୍ରକଳ୍ପର ଯେଉଁ ବ୍ୟାକୱାଟର ଆସୁଛି ତା ଯୋଗୁଁ ଆଜି ଏଭଳି ସ୍ଥିତିର ସମ୍ମୁଖୀନ ହେଉଛି ମାଲକାନଗିରି ଏବଂ ମୋଟୁ ଅଞ୍ଚଳ। ଏ ବିଷୟରେ ସିଧାସଳଖ ଯିବି, ମୋ ସହିତ ଅଛନ୍ତି ପ୍ରଭାକର ହନ୍ତାଳ ଅଛନ୍ତି, ଅଧ୍ୟକ୍ଷ ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟର। ଶ୍ରୀଯୁକ୍ତ ପ୍ରଭାକର ହନ୍ତାଳ, ଯଦି ଦେଖିବା ଯେଉଁ ସ୍ଥିତି ଆମେ ବର୍ତ୍ତମାନ ଦେଖୁଛେ ବେଶ କିଛି ଦିନ ହେଲାଣି ମାଲକାନଗିରି ଏବଂ ମୋଟୁ ଅଞ୍ଚଳରେ, ଏ ସ୍ଥିତି ପାଇଁ କାହାକୁ ଆପଣ ସିଧାସଳଖ ଦାୟୀ କରିବେ? କାରଣ ଆମେ ଦେଖୁଛେ ଏମିତି ସ୍ଥିତି ଆମେ ବିଗତ ବର୍ଷମାନଙ୍କରେ ମାଲକାନଗିରି ହେଉ ବା ମୋଟୁ ଅଞ୍ଚଳରେ ଦେଖିବାକୁ ପାଉନଥିଲେ। ପାଣି ଯୋଗୁଁ ଯାତାୟାତ ବିଚ୍ଛିନ୍ନ ହୋଇଯାଉଛି, ମାଲକାନଗିରି ମୋଟୁ ଭିତରେ କୌଣସି ସମ୍ପର୍କ ରହୁନାହିଁ ଏବଂ ମୋଟୁ ଅଞ୍ଚଳ ପ୍ରାୟତଃ ଜଳମଗ୍ନ ହୋଇଯାଉଛି। ଏସବୁ ସ୍ଥିତି ପାଇଁ କାହାକୁ ଆପଣ ଦାୟୀ କରିବେ ବର୍ତ୍ତମାନ ସମୟରେ?
ଆଜ୍ଞା। ହ୍ୟାଲୋ।
ଶ୍ରୀଯୁକ୍ତ ପ୍ରଭାକର ହନ୍ତାଳ, ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛେ ବେଶ କିଛି ଦିନ ଧରି ମାଲକାନଗିରି ମୋଟୁ ଅଞ୍ଚଳରେ ପ୍ରାୟ ଜଳମଗ୍ନ ହେଉଛି, ଯଦିଓ ଲଘୁଚାପ ଯୋଗୁଁ ବର୍ଷା ହେଉଛି ଏବଂ ଯାହା ସ୍ଥାନୀୟ ଲୋକେ କହୁଛନ୍ତି ବା ବିଶେଷଜ୍ଞମାନଙ୍କର କହିବା କଥା ହେଉଛି ପୋଲାଭରମର ବ୍ୟାକୱାଟର ଯୋଗୁଁ ଆଜି ଏଭଳି ସ୍ଥିତି ଅଛି। ଯେହେତୁ ଆପଣ ତିନି ରାଜ୍ୟ ଉପରେ ନଜର ରଖିଛନ୍ତି, ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ଏବଂ ଯେଉଁ କମିଟି ଆପଣ କରିଛନ୍ତି ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟ, ଯାହାର ଅଧ୍ୟକ୍ଷ ଆପଣ ଅଛନ୍ତି, ବାସ୍ତବରେ ଏଇ ଯେଉଁ ମାଲକାନଗିରି ମୋଟୁ ଅଞ୍ଚଳ ଯେଉଁ ସ୍ଥିତି ଆଜି ଦେଖୁଛେ ଜଳମଗ୍ନ ପ୍ରାୟ ସବୁ ଅଞ୍ଚଳ, ଏହା ପାଇଁ ଦାୟୀ କାହାକୁ ଆପଣ କରିବେ?
ଆଜ୍ଞା, ଏହା ପାଇଁ ଦାୟୀ ଆମେ କେନ୍ଦ୍ର ସରକାରଙ୍କୁ ଆମେ ଦାୟୀ କରିପାରିବା। ପ୍ରକଳ୍ପକୁ।
ଶ୍ରୀଯୁକ୍ତ ହନ୍ତାଳ, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମେଇ ଦିଅନ୍ତୁ, ଆପଣ ତାପରେ ରଖିବେ ଆପଣଙ୍କର ଉତ୍ତର।
ଆଜ୍ଞା।
ମୁଁ ଫେରିବି ଆପଣଙ୍କ ପାଖକୁ, ତାପରେ ମୁଁ ଯିବି ସିଧାସଳଖ। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ଜଳ ସମ୍ପଦ ବିଶେଷଜ୍ଞ। ଶ୍ରୀଯୁକ୍ତ ପଟ୍ଟନାୟକ, ବାସ୍ତବରେ ଆଜି ଯେଉଁ ସ୍ଥିତି ଆମେ ଦେଖୁଛେ ଏବଂ ଯେଉଁ ଆମେ ଆଶଙ୍କା କରୁଛେ ଗୋଟେ ପ୍ରଳୟ ଆଣିପାରେ ପୋଲାଭରମ, କାରଣ ମାଲକାନଗିରି ମୋଟୁ ଅଞ୍ଚଳ ଯେଉଁ ସ୍ଥିତି ଆମେ ଦେଖୁଛେ, ବିଗତ ବର୍ଷମାନଙ୍କରେ ଏଭଳି ସ୍ଥିତି ଆମେ କେବେ ବି ଦେଖିନଥିଲେ ମାଲକାନଗିରି ମୋଟୁ ଅଞ୍ଚଳରେ। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ବର୍ତ୍ତମାନ ଯେଉଁ ସ୍ଥିତି ଆମେ ସାମ୍ନା କରୁଛେ ମାଲକାନଗିରି ମୋଟୁ ଅଞ୍ଚଳ ପାଇଁ?
ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମଟା ବର୍ତ୍ତମାନ ହେଇଛି, ଯେଉଁ ଜଳବନ୍ଦୀ ହେଇଛି ମୋଟୁ, କଣ୍ଟା, ଚିଣ୍ଟୁର, ଯେଉଁଟା ଓଡ଼ିଶାର ମାଲକାନଗିରିର ଟିପ୍ ପଏଣ୍ଟଟା।
ହଁ,
ମୋଟୁ ହେଉଛି ଆମର ଓଡ଼ିଶା ପଏଣ୍ଟଟା, କଣ୍ଟା ହେଉଛି ଛତିଶଗଡ଼ର, ଆଉ ଚିଣ୍ଟୁର ହେଉଛି ଆନ୍ଧ୍ରପ୍ରଦେଶର। ସେଇ ପଏଣ୍ଟରେ ଯେଉଁ ଜଳବନ୍ଦୀ ହେଉଛି, ତାର କେବଳ ଗୋଟିଏ ମାତ୍ର ପ୍ରୋବ୍ଲେମ୍, ସେଇ ଗୋଟିଏ ହେଉଛି ପୋଲାଭରମ ଡ୍ୟାମ୍ର ବ୍ୟାକୱାଟର।
ଓକେ,
not only ମୋଟୁ କଣ୍ଟା, ତାଠୁ ଉପରକୁ ଯଦି ଆପଣ ଯିବେ ଲଙ୍ଗିଚ୍ୟୁଡ଼ରେ ଭଦ୍ରାଚଳମ, ସେଠି ବି ପାଣି ବହୁତ ହେଇଗଲାଣି। ତେଣୁ ଆନ୍ଧ୍ର, ତେଲେଙ୍ଗାନାର ଏବଂ ସମସ୍ତେ ବର୍ତ୍ତମାନ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଦେଖୁଛନ୍ତି କାହିଁକି ଏତେ ପାଣି ବୁଡ଼ିଲା।
ହଁ
ତ ଏଇ ଯେଉଁ ଜିନିଷଟା, ଏଇଟା ଆଣ୍ଟିସିପେଟ୍ କରାହେଉଥିଲା 2011ରେ ବି। ଆମେ 11ଠୁ ଆମେ ଯେଉଁଟା ଲଗାତାର ୟାରି ଉପରେ ଯେଉଁ ଆନ୍ଦୋଳନ ଆମର ଚାଲିଥିଲା ଓଡ଼ିଶାରେ, ଏଇଗୁଟାକୁ ଆଣ୍ଟିସିପେଟ୍ କରାହେଉଥିଲା। କାହିଁକି ଆଣ୍ଟିସିପେଟ୍ କରାହେଉଥିଲା? କାରଣ ଯେଉଁ ଆମର ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ ହେଇଥିଲା, ସେ ଆଗ୍ରିମେଣ୍ଟରେ ଲେଖା ହେଇଥିଲା ଯେ 36 ଲାଖ କ୍ୟୁସେକ୍ ଭିତରେ ଜଳ, ବନ୍ୟା ଜଳ ନିଷ୍କାସନ ହେବ ପୋଲାଭରମ ଡ୍ୟାମ୍ରେ।
ହଁ ହଁ,
ଏଇ ଯେଉଁ ଫ୍ଲଡ୍ ୱାଟରଟା, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯାହାଫଳରେ କି ଏଣ୍ଟାୟାର ଡ୍ୟାମ୍ ଡିଜାଇନ୍ ହୁଏ।
ଓକେ,
ତ ସେତେବେଳେ ସେମାନେ କହିଲେ ଯେ ଯେହେତୁ 36 ଲାଖ କ୍ୟୁସେକ୍ ହେବ, ଆଉ ଯେହେତୁ ସେଇ ପାଣିରୁ ଆମର କୃଷ୍ଣା ରିଭରକୁ ଡାଇଭର୍ଟ ହେବ ପାଣି, ସେଇଥିପାଇଁ ସେମାନେ କହିଲେ ମିନିମମ୍ ହାଇଟ୍ଟା 150 ଫିଟ୍ ରହିବ। 150 ଫିଟ୍ ନ ରହିଲେ ପାଣି ଡାଇଭର୍ଟ ହେଇପାରିବନି। ଯଦି 150 ରହିଲା ଡ୍ୟାମ୍ ସେଠି, ତ ବ୍ୟାକ୍ ୱାଟର କେଉଁଠୁ ଆସିବ, କେତେ ପର୍ଯ୍ୟନ୍ତ ଆସିବ, ସେଟା କାଲକୁଲେସନ୍ ଥିଲା। ଆକ୍ଚୁଆଲି ଆପଣ ଯଦି ଦେଖିବେ, ମୋଟୁରୁ ପୋଲାଭରମ ହେଉଛି ଏରିଆଲ ଡିଷ୍ଟାନ୍ସ ହେଉଛି 75 କିଲୋମିଟର। କିନ୍ତୁ ନଈ ଯେଉଁ ବହିଯାଉଛି, ଆକ୍ଚୁଆଲି ମୋଟୁରୁ କ'ଣ ହେଉଛି, ଆମର ଓଡ଼ିଶାର ସିଲେରୁ ଯେଉଁ ନଦୀଟା ଆସୁଛି, ବାଲିମେଳା ଡ୍ୟାମ୍ ଦେଇକି ଯେଉଁଟା ଆସୁଛି, ଆମର ଜଳାପୁଟ ଫଳାପୁଟ ଦେଇକି ଯେଉଁଟା ଆସୁଛି, ସେଟା ଆନ୍ଧ୍ର ଓଡ଼ିଶା ବର୍ଡ଼ର।
ହଁ,
ସିଏ ଆସିକି ମୋଟୁ ପାଖରେ ମିଶୁଛି ସାବେରୀ ନଦୀ ସାଙ୍ଗରେ। ସାବେରୀ ନଦୀରେ ପାଣି ଆସୁଛି ଆମର କୋଲାବର। ତ ଏଇ ଯେଉଁ ପାଣି ଦୁଇଟା ମିଶିଲା ପରେ ସେଇ ପଏଣ୍ଟରୁ ସେଟା ସାବେରୀ ନଦୀ ଦେଇକି ଯାଇକି କୋନାଭରମ ଗୋଟେ ଜାଗାରେ ମିଶୁଛି ମେନ୍ ଗୋଦାବରୀ ନଦୀ ସାଙ୍ଗରେ।
ଓକେ,
କୋନାଭରମ ନଦୀ ସାଙ୍ଗେ ମିଶିକି ପୋଲାଭରମ ଯେଉଁ ଗଲାବେଳକୁ distance is around 150 15 kilometer। ତ ସମସ୍ତେ ଆଶ୍ଚର୍ଯ୍ୟ ଯେ 115 କିଲୋମିଟର ପଛକୁ କେମିତି ବ୍ୟାକୱାଟର ଆସୁଛି। ଆକ୍ଚୁଆଲି ପୋଲାଭରମ ଡ୍ୟାମ୍ଟା ହେଉଛି ଇମିଡ଼ିଏଟଲି ଆମର ଯେଉଁ ଇଷ୍ଟର୍ଣ୍ଣ ଘାଟ ଅଛି, ଇଷ୍ଟର୍ଣ୍ଣ ଘାଟ ଯେଉଁ ପାହାଡ଼ ଗୁଡ଼ାକ ଭର୍ତ୍ତି ଅଛି, ତାର ଏଣ୍ଡ ପଏଣ୍ଟରେ ପୋଲାଭରମ ଗାଁ, ସେଇଠି ଡ୍ୟାମ୍ଟା ହେଉଛି। ତ ପାହାଡ଼ ପାଣିଟା ସେ ଚିପି ହେଇକି ବ୍ୟାକ୍ ହେଇକି ଆସୁଛି। That is the reason. ଆମର ମୋଟୁ ପାଖରେ ଯଦି ଦେଖିବେ, ଆମର କାହିଁକି ଏଠି ପାଣି ହେଉଛି, ମୋଟୁ ପାଖରେ ବେଡ୍ ଲେଭେଲ୍ ହେଉଛି 132 ଫିଟ୍।
ଓକେ,
ତ ଯେଉଁ କାଲକୁଲେସନ୍ ସେତେବେଳେ ହେଇଥିଲା, ଯଦି 36 ଲାଖ କ୍ୟୁସେକ୍ ହେବ ତାହେଲେ କେତେ ପାଣି ହେବ, ସେତେବେଳେ ହିସାବ କରାହେଇଥିଲା 175 ଫିଟ୍ ହେବ। ତାପରେ ସେଇଟା କ'ଣ ହେଲା ଯେ ଯେହେତୁ 1886 ଏଇ ଯେଉଁ ଆଗ୍ରିମେଣ୍ଟ ହେଇଥିଲା 1980ରେ ହେଇଥିଲା, କିନ୍ତୁ ତାପରେ 1986ରେ ଦେଖାଗଲା ଯେ ଫ୍ଲଡ୍ ବହୁତ ହେଇଛି ଆଉ it is more than 36 lakhs।
Okay,
ତ ସେଇଥିପାଇଁ କ'ଣ ହେଲା, ତାପରେ ପୁଣି 2006ରେ ବି ସେମିତି ବହୁତ ବଡ଼ ଫ୍ଲଡ୍ ହେଲା without the dam ଏତେ ଫ୍ଲଡ୍ ହେଲା। ତେଣୁ ସେମାନେ ଭାବିଲେ ଏବଂ ବିଶେଷଜ୍ଞମାନେ କହିଲେ ଯେ ମିନିମମ୍ 50 ଲାଖ କ୍ୟୁସେକ୍ ଫ୍ଲଡ୍ରେ ଉପରେ ଡିଜାଇନ୍ କରାଯାଉ। ସୋ 50 ଲାଖ କ୍ୟୁସେକ୍ ଡିଜାଇନ୍ ହେଇଛି। ବଟ୍ ଯେତେବେଳେ 50 ଲାଖ କ୍ୟୁସେକ୍ ଡିଜାଇନ୍ ହେଉଛି, ତେଣୁ 50 ଲାଖ ପାଣି ପ୍ରବାହିତ ହେବ ସେପଟେ। ତେଣୁ 50 ଲାଖ କ୍ୟୁସେକ୍ ପାଣି ପ୍ରବାହିତ ହେଲେ ଆମର ଏଠି ଯେଉଁ ମୁଁ କହୁଥିଲି, ଯେଉଁଟା ମୋଟୁ ଅଞ୍ଚଳ ଯେଉଁ ଉଚ୍ଚତାଟା ଆମର 130 foot, 175, it will go to 185, 190 feet।
Okay,
ଏଇ ଯେଉଁ ପାଣିଟା ଆସିଛି, କଫର ଡ୍ୟାମ୍ ତିଆରି ହେଇଛି କେଉଁଠି? ଆମର ପୋଲାଭରମରେ। Coffer dam is a protective, ମାନେ ଡ୍ୟାମ୍ ପୂର୍ବରୁ ସେ କଫର ଡ୍ୟାମ୍ ଗୋଟେ ତିଆରି ହୁଏ। କଫର ଡ୍ୟାମ୍ 39 ମିଟର ସେଠି ତିଆରି ହେଇଛି। 39 ମିଟର ହାଇଟ୍ କଫର ଡ୍ୟାମ୍ ତିଆରି ହେଇଛି। ତା ସେଇ ଏଇ ଯେଉଁ ବର୍ଷାଟା ବି ବହୁତ ହେଇଛି, ଆପଣ ଯେଉଁଟା କହିଲେ ଲଘୁଚାପରେ ଆହୁରି ବର୍ଷା ହେବ, ତ ସେଇ ଯେଉଁ ବର୍ଷା ପାଣିଟା ହେଇଛି, ସିଏ ଇଭିନ୍ ଭଦ୍ରାଚଳମର ମନ୍ଦିରରେ ପାଣି ପଶିଯାଇଛି।
ହଁ ହଁ,
ତ ସେଠି ବହୁତ ହଲାଗୋଲା ହେଉଛି। ବର୍ତ୍ତମାନ ଆମର ଓଡ଼ିଶାରେ ଜଣାପଡ଼ୁନି, ହଲାଗୋଲାଟା ଜଣାପଡ଼ୁନି, କାରଣ ମାଲକାନଗିରି ବହୁତ ଦୂରରେ, କିନ୍ତୁ ଆନ୍ଧ୍ରରେ ବହୁତ ହଲାଗୋଲା ହେଉଛି ଏଇ ବିଷୟରେ ଯେ କାହିଁକି ଡ୍ୟାମ୍ କମ୍ପ୍ଲିଟ୍ ନ ହେବା ପୂର୍ବରୁ ଆମର ଯଦି ବୁଡ଼ିଲାଣି, ତାହେଲେ ଡ୍ୟାମ୍ କମ୍ପ୍ଲିଟ୍ ହେଲା ପରେ କ'ଣ ହେବ?
ନିଶ୍ଚୟ ଭାବରେ,
ଆଉ ଡ୍ୟାମ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଯେଉଁଟା ଆଶଙ୍କା କରୁଛନ୍ତି ଲଘୁଚାପ ଜନିତ ବର୍ଷା, ଲଘୁଚାପ ବର୍ଷା 200 ଏମ୍ଏମ୍ରୁ ଅଧିକା ଗୋଟେ ଦିନ ହେଇପାରେ। ଯଦି ଏତେ ବର୍ଷା ହେବ ଲଘୁଚାପ ଜନିତ ବର୍ଷା, ତାହେଲେ କ'ଣ ହେବ, ସେଇଟା ଆଶଙ୍କା କରାଯାଇଥିଲା।
ନିଶ୍ଚୟ ଭାବରେ, ହଁ।
ତେଣୁ ବର୍ତ୍ତମାନ ଯେତେ ଯାହା ହେଉଛି, it is only because of Polavaram dam।
ତାର ତ ଆପଣ କହିବା ଆମେ ଯେଉଁ ଆଶଙ୍କା କରୁଛେ ପ୍ରଳୟ ଆଣିପାରେ, କାରଣ ଯଦି ଆପଣ କହୁଛନ୍ତି ଯଦି ପୋଲାଭରମ ଡ୍ୟାମ୍ କମ୍ପ୍ଲିଟ୍ ହେଇଯିବ ଏଇ ଏବଂ ତା ସହିତ ଯଦି ଲଘୁଚାପ ଆସିଗଲା ଆହୁରି ସ୍ଥିତି ସଙ୍ଗୀନ ହେଇଯିବ ମାଲକାନଗିରି ମୋଟୁ ଅଞ୍ଚଳରେ।
ଦେଖନ୍ତୁ, ୟାରି ଉପରେ ଡକ୍ଟର କେ ଏଲ୍ ରାଓ ଜଣେ ଅଛନ୍ତି, ବହୁତ ସିନିୟର ଲୋକ ଆନ୍ଧ୍ରପ୍ରଦେଶ, ତାଙ୍କୁ ମୁଁ ମିଟ୍ କରିଥିଲି, ଆଉ ହନୁମନ୍ତ ରାଓ ବି ମିଟ୍ କଲି।
ହଁ ହଁ,
ସେମାନେ ଯେଉଁମାନେ ସିନିୟର ଇଞ୍ଜିନିୟର ଥିଲେ ଆନ୍ଧ୍ରର, ସେମାନେ 2011-12 ବହୁତ ଅପୋଜ କରୁଥିଲେ।
ଓକେ,
ସେମାନେ କହୁଥିଲେ ଯେ ଇଭିନ୍ 50 ଲାଖ କ୍ୟୁସେକ୍ ଯେଉଁଟା ଆଣ୍ଟିସିପେଟ୍ ମାନେ କହୁଛନ୍ତି, ଯେଉଁ ଆମର ଆଉ ଗୋଟେ ଅଛି ଇଏରେ ଗଭର୍ଣ୍ଣମେଣ୍ଟର ଆମ ରୁର୍କିରେ ଆଉ ଗୋଟେ ଅଛି, ସିଏ କହିଲେ ଯେ it may go to 60 lakh cusec।
ହଁ, ହୁଁ ହୁଁ ହୁଁ
ତେଣୁ they also expect that it may go even more, କାରଣ you never know, ଗୋଦାବରୀଟା ଗଙ୍ଗା ପରେ ନେକ୍ସଟ।
ମାନେ ଆପଣ କେତେ ଜଳ ଆସିବ ତାକୁ ଏବେଠୁ ଆମେ ଆକଳନ କରିପାରିବା ନାହିଁ।
ଏକ୍ଜାକ୍ଟଲି, ଆକଳନ କରିବା ଡିଫିକଲ୍ଟ।
ଓକେ,
ତେଣୁ ଯେହେତୁ ବହୁତ ଜଳ ଯିବ, ଗୋଟେ ଡ୍ୟାମ୍ ବ୍ରେକ୍ ଆନାଲିସିସ୍ ହେଇଥିଲା, ମାନେ ସେଇ ଯେଉଁଟା ପ୍ରଳୟ ଆପଣ ଲେଖିଛନ୍ତି, ଠିକ୍ ଲେଖିଛନ୍ତି, ସେଇଆ ଆଶଙ୍କା କରାହେଉଛି, କିନ୍ତୁ ଦେ did ଇଟ୍, ଦେ ସେମାନେ କଲେ, they are going by it.
ହଁ ହଁ,
ତେଣୁ
ନିଶ୍ଚୟ ଭାବରେ ଆମେ ଯେତେବେଳେ ମଧ୍ୟ ପୋଲାଭରମ ହେଉଥିଲା, ରାଜ୍ୟ ସରକାର ମଧ୍ୟ ଅପୋଜ କରୁଥିଲେ, ସେ ସମୟରେ ମଧ୍ୟ ଆଶଙ୍କା କରାଯାଉଥିଲା କି ଅନେକ ଅଞ୍ଚଳ ଜଳମଗ୍ନ ହୋଇଯିବ, ବୁଡ଼ିଯିବ ମଧ୍ୟ। କିନ୍ତୁ ବର୍ତ୍ତମାନ ଆମେ ସେ ସ୍ଥିତିକୁ ସାମ୍ନା କରିବା ଆରମ୍ଭ କରିସାରିଲେଣି, କାରଣ ଆମେ ଯାହା ଦେଖୁଛେ ମୋଟୁ ହଉ ବା ମାଲକାନଗିରି ବର୍ତ୍ତମାନ ବିଚ୍ଛିନ୍ନ ହୋଇଗଲାଣି ଏବଂ ଯାହା କୁହାଯାଉଛି ପୋଲାଭରମର ବ୍ୟାକୱାଟର ଯୋଗୁଁ ଆଜି ଏଭଳି ସ୍ଥିତି ଆମେ ସାମ୍ନା କରୁଛେ। ମାତ୍ର ଗୋଟିଏ ଲଘୁଚାପ ଯାଇଛି। ଆଗାମୀ ସମୟରେ ଯାହା ଆମେ ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି, 13 ତାରିଖରେ ଗୋଟେ ଆସିବ ଲଘୁଚାପ, ତାପରେ 18 ତାରିଖରେ ମଧ୍ୟ ଆଉ ଗୋଟେ ଲଘୁଚାପ। ଯଦି ଏଭଳି ଦୁଇ ତିନିଟି ଲଘୁଚାପ ଲଗାତାର ହେଇଗଲା, ନିଶ୍ଚିତ ଭାବରେ ମାଲକାନଗିରି ହଉ ବା ମୋଟୁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ଏହା ଗୋଟେ ବଡ଼ ଆଶଙ୍କା ସାମ୍ନାକୁ ଆସୁଛି। ମୋ ସହିତ ଅଛନ୍ତି ପିପୁଲ ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟର ଅଧ୍ୟକ୍ଷ ଅଛନ୍ତି ପ୍ରଭାକର ହନ୍ତାଳ। ଶ୍ରୀଯୁକ୍ତ ହନ୍ତାଳ, ବାସ୍ତବରେ ବର୍ତ୍ତମାନ ସ୍ଥିତି ଯେହେତୁ ଆପଣ ସେ ଅଞ୍ଚଳକୁ ନଜର ରଖିଛନ୍ତି ଏବଂ ତିନି ରାଜ୍ୟ ଉପରେ ମଧ୍ୟ ନଜର ରଖିଛନ୍ତି ପୋଲାଭରମ ପ୍ରୋଜେକ୍ଟକୁ ଆଧାର କରି, ବର୍ତ୍ତମାନ ସ୍ଥିତି କ'ଣ ଅଛି ସେଠାରେ?
1986 ଏବଂ 2006 ବନ୍ୟାରେ ସେତେବେଳେ ପୋଲାଭରମ ପ୍ରକଳ୍ପ ନିର୍ମାଣ ହେଇନି। ବର୍ତ୍ତମାନ ବି ପୋଲାଭରମ ଯୋଉ ଏର୍ଥ ଡ୍ୟାମ୍, ମାଟି ଡ୍ୟାମ୍ଟା କମ୍ପ୍ଲିଟ ହେଇନାହିଁ। ପୋଲାଭରମ ପ୍ରକଳ୍ପ ନଥାଇକି ଯଦି ଡ୍ୟାମ୍ ନିର୍ମାଣ ନ ହେଇକି ଯଦି ମାଲକାନଗିରି ଜିଲ୍ଲାରୁ 130ଟା ଗାଁ ଯଦି ପ୍ରଭାବିତ ହୁଏ, ଯଦି ଡ୍ୟାମ୍ କାମ ନିର୍ମାଣ କରାଯାଏ, ମାଲକାନଗିରି ଜିଲ୍ଲାର କ୍ଷୟକ୍ଷତି ଆକଳନର ବାହାରେ। ଏଥିପୂର୍ବେ ଯେଉଁ ସାର୍ ଯୋଉ କହୁଥିଲେ ତାଙ୍କ କଥାରେ ମୁଁ ସମ୍ମତ ଅଛି। ବର୍ତ୍ତମାନ ଯୋଉ ଡ୍ୟାମ୍ଟା ନିର୍ମାଣ କରାଯାଉଛି, ସ୍ପିଲୱେର 50 ଲାକ୍ସ କ୍ୟୁସେକ୍ ୱାଟର ଡ୍ରେନେଜ ପାଇଁ ବୋଲିକିରି ସେମାନେ କାମ କରୁଛନ୍ତି, ସତ କଥା। କିନ୍ତୁ ହାଇଦ୍ରାବାଦର ଅନେକ ଟେକ୍ନିକାଲ ଟିମ୍ ସେମାନଙ୍କ ସହିତ ମୁଁ କାମ କରିଛି। ଆଉ ହାଇଦ୍ରାବାଦର engineers technical team, retired EIC, retired SC, retired executive, ମାନେ ଆପଣଙ୍କର ଚିଫ ଇଞ୍ଜିନିୟର, ଅନେକ ଲୋକଙ୍କ ସହିତ ବି ଆମେ ପ୍ରୋଟେଷ୍ଟ କରୁଛୁ ପୋଲାଭରମ ବିରୋଧରେ। ଆଉ ସେମାନେ କହୁଛନ୍ତି ଯେ ଆଗାମୀ ଦିନରେ 50 ଲାକ୍ସ କ୍ୟୁସେକ୍ ୱାଟର ବି ଅଧିକା ବି ପାଣି ମାନେ ପୋଲାଭରମ ଡ୍ୟାମ୍ ଭିତରକୁ ପ୍ରଭାବିତ ହେଇପାରେ। ଯଦି ମାଟି ବନ୍ଧ ନିର୍ମାଣ କରାଯାଉଛି ସେ ଜାଗାରେ, ଯେହେତୁ ସେଠି ମାନେ 200 ଫିଟ୍ ତଳକୁ ବି ମାନେ ସିମେଣ୍ଟ କଂକ୍ରିଟ ପିଲର ପକେଇବା ପାଇଁ ବୋଲିକିରି ଯେତେବେଳେ ଖୋଳାଗଲା, ସେ ଜାଗାରେ ଖାଲି ବାଲି ଆଉ ମାଟି ହିଁ ବାହାରିଲା, ରକ୍ ନାହିଁ ସେ ଜାଗାରେ। ସେଥିପାଇଁ ସେ ଜାଗାରେ ରକ୍ ଫିଲ୍ଡ ଡ୍ୟାମ୍ ନିର୍ମାଣ କରାଯିବ, ଏର୍ଥ ଡ୍ୟାମ୍ଟା। ଆଉ ଯେତିକି କ୍ୟୁସେକ୍ ୱାଟର ପୋଲାଭରମ ରିଜର୍ଭର ଡ୍ୟାମ୍ ଭିତରକୁ ଯିବ, ସେତିକି ପାଣି ଯଦି ଡ୍ରେନେଜ ନୁହେଁ, ଡ୍ୟାମ୍ ଉପରେ ହିଁ ସେ ୱାଟରଟା ପ୍ରଭାବିତ ହବ। ଫଳରେ ସେ ଡ୍ୟାମ୍ଟା ଭାଙ୍ଗିଯିବାର ଅନେକ ସମ୍ଭାବନା ଅଛି। ଆଉ ଡାଉନ ଷ୍ଟ୍ରିମ୍ ସାର୍ 46 ଲକ୍ଷ ଲୋକ ମାନେ ବସବାସ କରିଛନ୍ତି। ଆଉ ଯଦି ଡ୍ୟାମ୍ ଯଦି ଭାଙ୍ଗିଯାଏ, ଏ 46 ଲକ୍ଷଙ୍କ ଜୀବନ କାକିନାଡା ସମୁଦ୍ରରେ ଜଳ ସମାଧି ହବ, ଅନେକ ଧନ ସମ୍ପତ୍ତି ନଷ୍ଟ ହବ, ଅନେକ ବନ୍ୟଜନ୍ତୁ ମଧ୍ୟ ଜଳ ସମାଧି ହେଇଯିବେ। ସେଥିସକାଶେ ଆମେ ମୂଳରୁ ଷ୍ଟାର୍ଟିଂରୁ ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଛୁ। ଯେହେତୁ ସମସ୍ତ ପ୍ରକାର ନୀତି ନିୟମକୁ ଉଲ୍ଲଂଘନ କରିକିରି ଏଇଟା ହଉଛି ଫିଫ୍ଥ ସିଡ୍ୟୁଲ୍ଡ ଏରିଆ, ଏ ଜାଗାରେ ପୋଲିସ ସଭା ହେଇନି, ଏ ଜାଗାରେ ଗ୍ରାମ ସଭା ହେଇନି, ଏ ଜାଗାରେ ବସବାସ କରୁଥିବା ଆଦିବାସୀ ମାନଙ୍କର ମତାମତ ନିଆଯାଇନି। ସେଥିସକାଶେ ନୀତି ନିୟମକୁ ଉଲ୍ଲଂଘନ କରି ଏ ଯୋଉ ପ୍ରକଳ୍ପ ନିର୍ମାଣ କରାଯାଉଛି ଆନ୍ଧ୍ରରେ, ଆମେ ମୂଳରୁ ବିରୋଧ କରୁଥିଲୁ। କିନ୍ତୁ ଯେହେତୁ ବର୍ତ୍ତମାନ ଏ ପ୍ରକଳ୍ପକୁ 2014ରେ କେନ୍ଦ୍ର ସରକାର ଜାତୀୟ ମାନ୍ୟତା ପ୍ରକଳ୍ପ ମାନେ ପ୍ରଦାନ କରିଛନ୍ତି, ଏ ପ୍ରକଳ୍ପ ଆଗାମୀ ଦିନରେ କନଷ୍ଟ୍ରକ୍ସନ ହେବାଟା ସୁନିଶ୍ଚିତ। କିନ୍ତୁ ଏଠି ସାର୍ ଗୋଟେ ପ୍ରଶ୍ନ ପଡୁଛି, ଏ ଯୋଉ ଓଡିଶା ଲୋକଙ୍କୁ କିଏ ଥଇଥାନ କରିବ, ଏ ଓଡିଶା ଲୋକଙ୍କୁ କିଏ ମାନେ କ୍ଷତିପୂରଣ ଦବ? 2019ରେ
ମୁଁ ଶ୍ରୀଯୁକ୍ତ ହନ୍ତାଳ ଆପଣଙ୍କ ପାଖକୁ ଯିବି, ଥଇଥାନ ଦିଗ ଉପରେ ଆଲୋଚନା କରିବି। ତା ପୂର୍ବରୁ ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି। ଡକ୍ଟର ମାଝୀ, ବାସ୍ତବରେ ଯେଉଁ ସ୍ଥିତିକୁ ଆମେ ସମ୍ମୁଖୀନ ବର୍ତ୍ତମାନ କରିବା ଆରମ୍ଭ କରିସାରିଲେଣି ମାଲକାନଗିରି ହଉ ବା ମୋଟୁ ଅଞ୍ଚଳକୁ ନେଇ, କାରଣ ଆପଣ ମନେ ଥିବ ଯେତେବେଳେ ପୋଲାଭରମ ଇସ୍ୟୁ ସାମ୍ନାକୁ ଆସିଲା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମଧ୍ୟରେ ଅନେକ ବାଦ ବିବାଦ ମଧ୍ୟ ସାମ୍ନାକୁ ଆସିଲା, ବିଭିନ୍ନ ଜାଗାରେ ମଧ୍ୟ ଆନ୍ଦୋଳନ ଆମେ ଦେଖିବାକୁ ପାଇଲେ ଏବଂ ସମସ୍ତଙ୍କର ଗୋଟିଏ ଆଶଙ୍କା ଥିଲା କି ଯଦି ପୋଲାଭରମ ପ୍ରକଳ୍ପ ହୁଏ, ନିଶ୍ଚିତ ଭାବରେ ମୋଟୁ ଅଞ୍ଚଳ ହଉ ବା ମାଲକାନଗିରି ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହେବ। କିନ୍ତୁ ବର୍ତ୍ତମାନ ତାର ଆମେ ସ୍ଥିତିକୁ ସାମ୍ନା କରିବା ଆରମ୍ଭ କଲେଣି ଏଇ କିଛି ଦିନ ମଧ୍ୟରେ, କାରଣ ବନ୍ୟା ପାଣି ଦେଖନ୍ତୁ ବା ବର୍ଷା ପରେ ଯେଉଁ ମୋଟୁ ଅଞ୍ଚଳ ହେଉ ବା ମାଲକାନଗିରି ବିଚ୍ଛିନ୍ନ ହୋଇଯାଉଛି, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖିବା ଆରମ୍ଭ କରିଦେଲେଣି। ଏବଂ ଟିକେ ପୂର୍ବରୁ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଯାହା କହୁଥିଲେ କି ଆମେ ଯେତିକି ଆକଳନ କରୁଛେ ବ୍ୟାକୱାଟର, ତାହା ମଧ୍ୟ ଆକଳନ ବାହାରକୁ ଯାଇପାରେ, ଯାହାଫଳରେ ସ୍ଥିତି ଏଭଳି ହୋଇପାରେ କି ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାର ଅନେକ ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବାର ମଧ୍ୟ ଆଶଙ୍କା ସାମ୍ନାକୁ ଆସୁଛି ଆଜିର ଦିନରେ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଚୁପ୍ ରହି ବସିବାକୁ ଯାହା କୁହାଯାଏ, ସମ୍ପୂର୍ଣ୍ଣ ଚୁପ୍ ବସୁଛନ୍ତି, କାରଣ ଯେଉଁ ସ୍ଥିତି ଆମେ ସାମ୍ନା କଲେଣି, ଯଦିଓ ଆଗରୁ ଆଶଙ୍କା କରୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ସାମ୍ନା କରିବା ଆମେ ଆରମ୍ଭ କଲେଣି ପୋଲାଭରମର ବ୍ୟାକୱାଟରକୁ ନେଇ ମାଲକାନଗିରି ହଉ ବା ମୋଟୁ ଅଞ୍ଚଳରେ।
ନାଇଁ ସୁଧାଂଶୁ ବାବୁ, ମୁଁ ଆପଣଙ୍କୁ କ୍ଲିୟର କହିଦିଏ ଯେ ଓଡ଼ିଶା ସରକାର ଚୁପ୍ ବସିନାହାନ୍ତି। ଏବେ ବି ଆପଣଙ୍କର ଯୋଉ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଯୋଉ କେସ୍ଟା ଥିଲା, ଏବେ ବି ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶା ସରକାର ତାକୁ ଲଢୁଛନ୍ତି। ଏବେ ବି ସବଜୁଡିସ୍ ଅଛି ସୁପ୍ରିମକୋର୍ଟଙ୍କ ପାଖରେ।
ହଁ
ତ ଓଡ଼ିଶାର ଯୋଉ ଅବଜେକ୍ସନ ଥିଲା, ଯୋଉ ଅବଜେକ୍ସନ ପୋଲାଭରମ ପାଇଁ ଥିଲା, ସେ ଏଣ୍ଟାୟାର ପ୍ରୋଜେକ୍ଟଟା ଯଦି ଆପଣ ସାର୍ ବି ଡିଟେଲ କହିଲେ, ଏଣ୍ଟାୟାର ଗୋଦାବରୀ ନଦୀ ଆପଣଙ୍କର ନାସିକ ପାଖରୁ ଷ୍ଟାର୍ଟ ହେଇକି ଆପଣଙ୍କର ଏଠି ବେ ଅଫ୍ ବେଙ୍ଗଲରେ ଆସିକି ପଡୁଛି। ଓଡ଼ିଶା ବର୍ଡରର ସାଉଥ ସାଇଡ୍ରେ ଆପଣଙ୍କର ଭଦ୍ରାଚଲମଠୁ ଆରମ୍ଭ କରିକି ଯୋଉ ଭାଇ ଯୋଉ କଥା କହିଲେ ଯେ କାକିନାଡା କଥା କହିଲେ ବା ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ କରିକି ଆପଣଙ୍କର ବିଶାଖାପଟ୍ଟନମ ପର୍ଯ୍ୟନ୍ତ ନଦୀଟା ଆନ୍ଧ୍ରପ୍ରଦେଶ ଭିତରେ ଅଛି, ତେଲେଙ୍ଗାନାରୁ ଆସୁଛି, ମହାରାଷ୍ଟ୍ରରେ ଅରିଜିନେଟ୍ କରିଛି। କିନ୍ତୁ ମେନ୍ ପ୍ରୋବ୍ଲେମ ହେଲା ଏବେ ଯୋଉ ପୋଲାଭରମ ପ୍ରକଳ୍ପଟା ଯୋଉଟା ଯେତେବେଳେ 1940sରେ ଇନିସିଏଟ୍ କରାଗଲା, ତାପରେ ଏଣ୍ଟାୟାର ପ୍ରୋଜେକ୍ଟଟା 2005 ପରେ କନଷ୍ଟ୍ରକ୍ସନ ହେଇକି ଯୋଉ ପ୍ରୋଜେକ୍ଟଟା ଏବେ ଆପଣଙ୍କର ସେଣ୍ଟ୍ରାଲ ୱାଟର କମିଶନ ଆଉ ନ୍ୟାସନାଲ ପ୍ରୋଜେକ୍ଟ ହେଇକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି ୟା ଦେହରେ କମ୍ପ୍ଲିଟଲି ଇନଭଲ୍ଭ ଅଛି। ତ ଓଡ଼ିଶାର ସବୁବେଳେ ଅବଜେକ୍ସନ୍ସ ଥିଲା ଯେ ଆପଣଙ୍କର ଯୋଉ ବ୍ୟାକୱାଟରଟା, ଯୋଉ ଆମର ସାବେରୀ ନଦୀ ରହିଲା ବା ଯୋଉ ସିଲେରୀ ନଦୀ ରହିଲା, ସେ ଯାଇକି ସେ ପାଣିଟା ପଡୁଛି ଆପଣଙ୍କର ଗୋଦାବରୀରେ।
ହଁ ହଁ
ଆଉ ଯେତେବେଳେ ଆପଣଙ୍କର ଦେଖନ୍ତୁ ଏବେ କ୍ଲାଇମେଟ ଚେଞ୍ଜ ଯେତିକି ହେଲାଣି ବା ଗ୍ଲୋବାଲ ୱାର୍ମିଂ ଯେତିକି ହେଲାଣି, ଯେତିକି ସାର୍ ବି କହୁଥିଲେ, ଆଣ୍ଟିସିପେଟ୍ କରୁଥିଲେ ଯେ ପାଣି ଆସିକି ପହଞ୍ଚିବ। ଆପଣ ଭାଇ ଯେମିତି କହୁଥିଲେ 1986ର ଫ୍ଲଡ୍ କି 2006ର ଫ୍ଲଡ୍, ମୁଁ ଆପଣଙ୍କୁ କହିଦେବି ଯେ ସବୁଠୁ ବଡ ଡ୍ୟାମ୍ ଗୋଟେ ଅଛି ଚାଇନାରେ, ଯୋଉଟାକୁ ଥ୍ରୀ ଗର୍ଜେସ୍ ଡ୍ୟାମ୍ କହୁଛନ୍ତି। ଥ୍ରୀ ଗର୍ଜେସ୍ ଡ୍ୟାମ୍ରେ ବି 41 ଲାଖ କ୍ୟୁସେକ୍ ପାଣି ମାନେ ଜଳ ଇଏ କରିବା ପାଇଁ, ନିଷ୍କାସନ କରିବା ପାଇଁ ସବୁଠୁ ହାଇଏଷ୍ଟ। ଆଉ ଯଦି ଯେମିତି ଭାଇ କହୁଥିଲେ ଯେ ଏବେ ଯୋଉଟା 36 ଲାକ୍ସ ଥିଲା, 50 ଲାକ୍ସ ହେଲାଣି, ଏବେ ମୋର ଦେନ୍ 50 ଲାକ୍ସ ପାଣି ବି ସେଠି ଆଣ୍ଟିସିପେଟ୍ କରୁଛନ୍ତି। ଯେମିତି କହୁଥିଲେ ଯେ ନା ଇଷ୍ଟର୍ନ ଘାଟର ଏଣ୍ଡ ପଏଣ୍ଟରେ ସେଟା ଅଛି। ଆମେ ଜାଣିଛୁ ଯେ ସାଲୁର ସେପଟେ ଆପଣ ଯୋଉ ପାର୍ଟଟା ପୁରା ରହିଲା, ଯେ ପୁରା ପାହାଡ଼ିଆ ଅଞ୍ଚଳରେ ତାଙ୍କର ବ୍ୟାକୱାଟର ଆସିକି ଆଜି ମୋଟୁ ଆଉ ମାଲକାନଗିରି ପର୍ଯ୍ୟନ୍ତ ପହଞ୍ଚୁଛି।
ହଁ
ଭାଇ ଯୋଉ କଥା କହୁଥିଲେ, ଯୋଉ ମାଲକାନଗିରିରେ ବସିଛନ୍ତି ଭାଇ ଯୋଉ କଥା କହୁଥିଲେ, ୟା କ୍ଷତିପୂରଣ କିଏ ଦବ, ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ କିଏ କରିବ? କାରଣ ଯଦି ଏଇଟା ଆନ୍ଧ୍ରପ୍ରଦେଶର ପ୍ରୋଜେକ୍ଟ ହେଇଥାନ୍ତା ସେ ଗୋଟେ ଅଲଗା କଥା। ଯେହେତୁ ଏବେ ଏଇଟା କମ୍ପ୍ଲିଟଲି ଗୋଟେ national project, Central Water Commission କରୁଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ୟା ଦେହରେ ଇନଭଲ୍ଭ। ଯେତେବେଳେ ଇନିସିଆଲି ପ୍ରୋଜେକ୍ଟ କଷ୍ଟ ଥିଲା 8,000, ଏବେ ବଢିକି ପାଖାପାଖି ସାର୍ ଭଲ ଭାବରେ କହିପାରିବେ 55,000 ରୁ 60,000 କ୍ରୋର ପ୍ରୋଜେକ୍ଟ କଷ୍ଟ ଗଲାଣି, 10 ଟାଇମ୍ସ ସେ ପ୍ରୋଜେକ୍ଟ କଷ୍ଟ ବଢିଲାଣି।
ହଁ
ତ ସେଥିପାଇଁ ଯେତେବେଳେ ଗୋଟେ ପ୍ରୋଜେକ୍ଟଟା ହଉଛି, ନ୍ୟାସନାଲ ପ୍ରୋଜେକ୍ଟଟା ହଉଛି, ଆପଣ ଯୋଉଟା ଭାଇ ବି କହୁଥିଲେ ଯେ ଫିଫ୍ଥ ସେଡ୍ୟୁଲ ଏରିଆ ଭିତରେ ରହିଛି, ଫିଫ୍ଥ ସେଡ୍ୟୁଲ ଏରିଆରେ ଯେବେ ଲ୍ୟାଣ୍ଡ ଟ୍ରାନ୍ସଫର ହବ, ଗୋଟେ ଆକ୍ଟ ବି ଆପଣଙ୍କର ଏବେ ତେଲେଙ୍ଗାନାରେ ବି ଅଛି, ଆନ୍ଧ୍ରରେ ବି ଅଛି। ତ ସେଇ ଆକ୍ଟ ଅନୁସାରେ ଯୋଉ ଭଳିଆ ଆପଣଙ୍କର ସେଠି ମ୍ୟାକ୍ସିମମ୍ କୋୟା କମ୍ୟୁନିଟି, କୋଣ୍ଡା ରେଡ୍ଡି କମ୍ୟୁନିଟି, ଯୋଉମାନେ ଟ୍ରାଇବାଲ୍ସ ମାନେ ରହୁଛନ୍ତି, ତାଙ୍କର ତ ଏଠି ଆପଣଙ୍କର ଯଦି ବ୍ୟାକୱାଟରଟା ଆସିକି ପହଞ୍ଚୁଛି, ଇଭେନ୍ ସାବେରୀ ନଦୀ ଉପରେ ହଉ କି ସିଲେରୀ ନଦୀ ଉପରେ ହଉ, ଦି ପଟେ ଏମ୍ବାଙ୍କମେଣ୍ଟ ତିଆରି କରିବା କଥା ହଉ କି ତାର ଯୋଉ ଗାଁର ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ ପଲିସିରେ ଯଦି ସେତେବେଳେ ଯାଇଥିଲା, ଗୋଟେ ଆଣ୍ଟିସିପେସନ ଥିଲା। ସାର୍ ଯୋଉ କଥା କହୁଥିଲେ ଯେ ମାନେ 132 ଫିଟ୍ରୁ ଏବେ ଧରନ୍ତୁ 185 ଫିଟ୍ ପର୍ଯ୍ୟନ୍ତ ଗଲାଣି। ସେମାନେ କେବେ ବି ଆଣ୍ଟିସିପେଟ୍ କରିନଥିଲେ ଯେ ଗ୍ଲୋବାଲ ୱାର୍ମିଂ ହେଇକି, କ୍ଲାଇମେଟ ଚେଞ୍ଜ ହେଇକି ଯଦି 200 mm ବି ବର୍ଷା ହଉଛି ଆଜିକା ଡେଟ୍ରେ, ଲଘୁଚାପ ଆପଣ ଯୋଉ ଭଳିଆ ସୃଷ୍ଟି ହଉଛି, ବେ ଅଫ ବେଙ୍ଗଲରେ କଣ୍ଟିନ୍ୟୁଅସଲି ସାଇକ୍ଲୋନ ଆଉ ଫ୍ଲଡ୍ସ ହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଣ ପାଇଁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ସୁଧାଂଶୁ ବାବୁ ମାଗୁଛନ୍ତି? ଏବେ ବା ନୀତି ଆୟୋଗରେ ଯାଇକି ବି କହିଲେ ଆମକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଗୋଟେ କରନ୍ତୁ। କଣ ପାଇଁ କରନ୍ତୁ ସେଟା ବୁଝିବା ଦରକାର ଯେ ଆମର ଆପଣଙ୍କ ଯଦି ନଦୀ ଦେଖିବେ, ଏଠି ସୁବର୍ଣ୍ଣରେଖାରୁ ସାବେରୀ ସିଲେରୁ ପର୍ଯ୍ୟନ୍ତ ଯଦି ଦେଖିବେ, ବଂଶଧାରା ହଉ, ଋଷିକୁଲ୍ୟା ହଉ, ନାଗାବଳୀ ହଉ, ମହାନଦୀ ହଉ, ଯେତିକି ପାଣି ଏଠି ୱାଟର ବନ୍ୟା ଓଡ଼ିଶା ଭିତରେ ବି ଯଦି ଆପଣ ଗୋଟେ ଦିନ ଯଦି ବର୍ଷା ହେଲା ବି ଯେତିକି ପାଣି ଆସୁଛି ଆଉ ଯେତିକି ଫ୍ଲଡେଡ ହଉଛି, ଏଣ୍ଟାୟାର ଷ୍ଟେଟ୍ ପାଇଁ ଗୋଟେ ବହୁତ ବଡ଼ ୱାନ୍ ଟାଇମ୍ ସେଟଲମେଣ୍ଟ ଦରକାର। ଯେତେବେଳେ ଆମେ କହୁଛୁ ଯେ ଆପଣଙ୍କ ସମୁଦ୍ର ମାଡ଼ି ଆସିବ, ତା ପାଇଁ ଗୋଟେ ଏମ୍ବାଙ୍କମେଣ୍ଟ ଦରକାର। ଆମେ ମାଗିଲୁ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଆମେ କହିଲୁ ନା 1000 2000 କୋଟି ଆସିକି ସବୁଥର ନ ଦେଇକି ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ କରନ୍ତୁ। ସେଥିପାଇଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମାଗୁଛନ୍ତି।
କିନ୍ତୁ ଆପଣ, ମୁଁ ଗୋଟେ ଲାଇନ୍ ଖାଲି ଯୋଡ଼ିବି, ଗୋଟେ ଲାଇନ୍।
ନାଇଁ ନାଇଁ ନାଇଁ, ମୁଁ ଖାଲି କମ୍ପ୍ଲିଟ୍ କରିଦେଉଛି।
ଆପଣ ଯୋଉ କଥା କହୁଛନ୍ତି, ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କର ଦାବି କରୁଛୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, ଏ କଥା ଆମେ ବାରମ୍ବାର ଶୁଣି ଆସୁଛୁ ମଧ୍ୟ। ଆପଣ ମଧ୍ୟ ଯେତେବେଳେ ପୋଲାଭରମ ଇସ୍ୟୁ ଆସିଲା, ରାଜ୍ୟ ସରକାର ମଧ୍ୟ ଅନେକ କଥା ସାମ୍ନାକୁ ଆଣିଲେ। କିନ୍ତୁ ଏବଂ ଗୋଟିଏ ଆଶଙ୍କା କରାଯାଉଥିଲା, ଯେଉଁ କଥା ମୁଁ ବାରମ୍ବାର ଦୋହରାଉଛି, କି ମାଲକାନଗିରି ଏବଂ ମୋଟୁ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହେବ। ସେ ସମୟରେ ଆମେ ସ୍ଥିତିକୁ ସାମ୍ନା କରିନଥିଲେ, କିନ୍ତୁ ବର୍ତ୍ତମାନ ଆମେ ସାମ୍ନା କରିବା ଆରମ୍ଭ କରିସାରିଲେଣି।
ନାଇଁ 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 ନାଇଁ, ଆପଣ ନାଇଁ ନାଇଁ ନାଇଁ, ଆପଣ ନାଇଁ ନାଇଁ, ସରକାର ନାଇଁ, ଆପଣ ନାଇଁ ନାଇଁ, ସୁଧାଂଶୁ ବାବୁ, ଆପଣ ବି କାଢିକି ଦେଖନ୍ତୁ।
ଏବେ ସରକାର କେବଳ କହିଲେ ହେବ ନା ବାସ୍ତବରେ କାର୍ଯ୍ୟ କରିବା ଦରକାର? ହଁ
ମାନ୍ୟବର ଓଡ଼ିଶା ଯୋଉଟା ଆପଣଙ୍କର ହାଇକୋର୍ଟରେ 70 ପେଜର ଆଫିଡେଭିଟ୍ ସବମିଟ୍ କରାହେଇଛି, 70 ପେଜର ଆଫିଡେଭିଟ୍ରେ କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ ଭଲ ଭାବରେ।
ହଁ,
ସେଇ ଆଶଙ୍କା ତ ଆମେ ଆଜି ବି କରିକି 70 ପେଜ ଆଫିଡେଭିଟ୍ରେ ମାନ୍ୟବର ସୁପ୍ରିମକୋର୍ଟରେ ବି ଦେଇଛେ।
ସେଇ ଆଶଙ୍କାଟା ଏବେ ସତ ହେବାକୁ ଆରମ୍ଭ କଲାଣି।
ନାଇଁ, ଡେଫିନେଟଲି ତାଠୁ ଅଧିକା ବି ହେଇପାରେ। ଏବେ ଆମେ ଯେତିକି ଆଶଙ୍କା କରିଥିଲେ କି ଯେତେବେଳେ ପୋଲାଭରମ ପ୍ରୋଜେକ୍ଟଟା ହଉଛି, ତା ବ୍ୟାକୱାଟର ଆସିକି ମୋଟୁରେ, ସେ ମାଲକାନଗିରିରେ ଯୋଉ 130ଟି ଗାଁ ଭାଇ କହୁଛନ୍ତି, ମୁଁ ତ କହିବି, ମୁଁ ତ ନିଜେ ସେ ଟ୍ରାଇବାଲ କମ୍ୟୁନିଟିରୁ ଆସୁଛି, ମୁଁ ନିଜେ ବି ଜାଣିଛି ଯେ ଟ୍ରାଇବାଲ ଲୋକମାନଙ୍କ ଲାଇଭଲିହୁଡ କେତେ ଡିସପ୍ଲେସ୍ ହବ ଆଉ କେତେ ସେମାନେ ଫ୍ୟାମିଲି ଡିସପ୍ଲେସ୍ ହେବେ ସେ ଜାଗାରୁ।
ହଁ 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 ହଁ
ତ ସେଥିପାଇଁ ତ ମୁଁ କହୁଛି, ଯେହେତୁ ଏଟା ନ୍ୟାସନାଲ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଓନ୍ କରିବା କଥା। ଆଜି ସଲ୍ୟୁସନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆଙ୍କ ପାଖରେ ଅଛି।
ହଁ
ଆଜି ଯଦି ସେ ପ୍ରୋଜେକ୍ଟ ଯଦି ସେଟାକୁ କ୍ଲିନ୍ ସିଗ୍ନାଲ ଦେଇକି ସେ ପ୍ରୋଜେକ୍ଟ ଯାଉଛି, ସେ ପ୍ରୋଜେକ୍ଟରେ ଯୋଉ ରିସେଟଲମେଣ୍ଟ ରିହାବିଲିଟେସନ ହବ, ଆଜି ଯୋଉ ଚେଞ୍ଜେସ୍ ହେଲା, ଯେତିକି ଆପଣଙ୍କର କ୍ୟୁସେକ୍ସ 36 ଲାକ୍ସରୁ 50 ଲାଖ କ୍ୟୁସେକ୍ ପର୍ଯ୍ୟନ୍ତ ବଢୁଛି।
ହଁ,
ଭାଇ କହୁଛନ୍ତି ନା ନାଇଁ, ୱାଟର ଆଜି ନହେଲେ ବି ଭବିଷ୍ୟତରେ 60 ଲାଖ କ୍ୟୁସେକ୍ ପର୍ଯ୍ୟନ୍ତ ଯିବ।
ନିଶ୍ଚୟ ଭାବରେ।
ସେଇ ଆଣ୍ଟିସିପେଟ୍ କରିକି ଯେତିକି ଫ୍ୟାମିଲି ସେଠି ଡିସପ୍ଲେସ୍ ଦେବେ ବା ଯେତିକି ଆମକୁ ଏମ୍ବାଙ୍କମେଣ୍ଟ ଦରକାର ଦି ସାଇଡ୍ରେ କି ବ୍ୟାକୱାଟର ଯେମିତି ଆସିବନି, କାରଣ ଅଲ୍ଟିମେଟଲି ଆପଣଙ୍କର ସେ ସାବେରୀ ସିଲେରୁ ନଦୀର ଦି ଜଣ ପାଣି ଯାଇକି ଗୋଦାବରୀରେ ପଡୁଛି।
ହଁ ହଁ ହଁ, ନିଶ୍ଚୟ।
ଆଉ ଯେହେତୁ ଆପଣଙ୍କର ସମୁଦ୍ରର ଯେତେବେଳେ ଟାଇଡାଲ ହାଇ ବି ରହୁଛି, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାକୱାଟର ଫ୍ଲୋ କରୁନି।
ଓକେ,
ତ ସେଥିପାଇଁ ମୁଁ କହିବି, ଯେହେତୁ ଏଇଟା ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ, ଆପଣ ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ପ୍ରୋଜେକ୍ଟ ହେଇଥାନ୍ତା, କେନ୍ଦ୍ର ହସ୍ତକ୍ଷେପ ନାହିଁ, ଆପଣ ନ୍ୟାସନାଲ ପ୍ରୋଜେକ୍ଟ ବୁଝିବା ଦରକାର।
ଆପଣଙ୍କ କଥା କେନ୍ଦ୍ର ହସ୍ତକ୍ଷେପ କରିବା ଆରମ୍ଭ କରିବା। ଓକେ, ହଁ
ନ୍ୟାସନାଲ ପ୍ରୋଜେକ୍ଟଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତା ଦେହରେ ଇନଭଲ୍ଭ ଅଛି।
ହଁ
ତ ସେଥିପାଇଁ ଯଦି ଏଇଟା ଖାଲି ଆନ୍ଧ୍ରପ୍ରଦେଶ ତିଆରି କରିଥାନ୍ତା, ତ ଆମର ଆନ୍ଧ୍ରପ୍ରଦେଶ ସାଙ୍ଗରେ ଆମର ପ୍ରୋବ୍ଲେମ ରହିଥାନ୍ତା। ସାର୍ କହୁଛନ୍ତି ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ। ସେଥିପାଇଁ ମୁଁ କହିବା କଥା ଯେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଯଦି ଆଜି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସିରିୟସଲି ୟାକୁ ନବନି, ଡେଫିନେଟଲି ଯୋଉ ଯେତିକି ଗାଁ ପଡୁଛି ତା ପାଇଁ ଓଡ଼ିଶା ସରକାର ଲଢୁଛନ୍ତି, ପାର୍ଲାମେଣ୍ଟରେ ବି ଲଢିବେ, ସୁପ୍ରିମକୋର୍ଟରେ ବି ଲଢିବେ, ମାଲକାନଗିରି ରାଜରାସ୍ତାରେ ବି ବିଜେଡି ଆଡ଼ିକୁ ଆନ୍ଦୋଳନ କରିକି ଆମକୁ ନେଇକି ଯିବେ।
ହଁ, ଯିବି। ବରିଷ୍ଠ ବିଜେପି ନେତା ଆମ ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି। ଶ୍ରୀଯୁକ୍ତ ପ୍ରଫେସର ମଲ୍ଲିକ, ବାସ୍ତବରେ ଏଇ ଯୋଉ ସ୍ଥିତି ଆସିଲା, ମୁଁ ଗୋଟିଏ କଥା ବାରମ୍ବାର ଦୋହରାଉଛି କି ଯେତେବେଳେ ପୋଲାଭରମ ଇସ୍ୟୁ ଉଠିଥିଲା, ସେତେବେଳେ ଆମେ ସମସ୍ତେ ଆଶଙ୍କା କରୁଥିଲେ କି ମାଲକାନଗିରି ଏବଂ ମୋଟୁ ଅଞ୍ଚଳରେ ଏଭଳି ସ୍ଥିତିର ସମ୍ମୁଖୀନ ନିଶ୍ଚୟ କରିବା, ଏବଂ ବର୍ତ୍ତମାନ ଆମେ ସେ ସ୍ଥିତିକୁ ସାମ୍ନା କରିବା ଆରମ୍ଭ କରିସାରିଲେଣି। ବେଶ କିଛି ଦିନ ହେଲାଣି ଆମେ ଦେଖୁଛେ ମାଲକାନଗିରି ମୋଟୁ ଅଞ୍ଚଳ ପ୍ରାୟତଃ ଜଳମଗ୍ନ ହେବା ଆରମ୍ଭ କରିସାରିଲାଣି, ଏବଂ ଯାହା ମାଲକାନଗିରି ଅଞ୍ଚଳରୁ ଯିଏ ଆମର ଅଛନ୍ତି ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟର ଅଧ୍ୟକ୍ଷ କହୁଥିଲେ କି କେତେ ପାଣି ଆସିବ ତା ଏବେ ବି ମଧ୍ୟ ଆମେ ଆକଳନ କରିପାରୁନାହୁଁ, କାରଣ ଯେତିକି ଆକଳନ କରୁଥିଲୁ ତାଠାରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ମଧ୍ୟ ଆସିବା ଆରମ୍ଭ କରିଦେଲାଣି। ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ମଧ୍ୟ ସେ କଥା କହୁଛନ୍ତି କି ପାଣି କେତେ ବ୍ୟାକୱାଟରରେ ଆସିବ ତାହା ମଧ୍ୟ ଆମେ ଆକଳନ କରିପାରୁନାହୁଁ। ତେଣୁ ଯେହେତୁ ସ୍ଥିତିକୁ ଆମେ ସମ୍ମୁଖୀନ ହେଇ ହେବା ଆରମ୍ଭ କରିସାରିଲେଣି, ଏବେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଆସୁନି କି ୟାର ଗୋଟେ ସମାଧାନ ବାଟ ବାହାରି ପାରିବ କିଭଳି ଭାବରେ? କାରଣ ଯେହେତୁ ନ୍ୟାସନାଲ ପ୍ରୋଜେକ୍ଟ ଭାବରେ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି, କିନ୍ତୁ ଏପଟେ ପୋଲାଭରମକୁ ନେଇକି ମାଲକାନଗିରି ମୋଟୁ ଅଞ୍ଚଳ ଜଳମଗ୍ନ ହେବା ଆରମ୍ଭ କରିଦେଲେଣି, ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲାଣି। ଏବେ କ'ଣ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ କରିବାର ସମୟ ଆସିନାହିଁ?
ଶୁଣନ୍ତୁ, ଯେତେବେଳେ ବ୍ୟାକ୍ ୱାଟରରେ ମୋଟୁ ଅଞ୍ଚଳର ଲୋକମାନେ ପାଣିରେ ଭାସି ଯାଉଛନ୍ତି ଏବଂ ତାଙ୍କର ଧନଜୀବନ ନଷ୍ଟ ହେଉଛି, ସେତେବେଳେ ଆମେ ତାଙ୍କୁ 70 ପୃଷ୍ଠାର ଆଫିଡେଭିଟ୍ ଦେଖେଇ କିମ୍ବା ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ କହିଛୁ, ତେଣୁ ତମର କିଛି ହେବନି, ଇଏ ପ୍ରବୋଧନା ତାଙ୍କୁ ରକ୍ଷା କରିପାରିବ ନାହିଁ।
ହଁ ହଁ
ତାର ଯଦି ସାମାନ୍ୟତମ ଆମେ ଖାଲି ଯଦି ତାର ଇତିହାସଟାକୁ ଆଲୋଚନା କରିବା, ଦେଖନ୍ତୁ, ଯଦିଓ ତାହା ସ୍ୱାଧୀନତା ପୂର୍ବରୁ ମଧ୍ୟ ସେଠି ଗୋଟେ ଥିଲା, ଛୋଟିଆ ଡ୍ୟାମ୍ଟେ ଥିଲା, କିନ୍ତୁ ଏଇଟା 1980 ମସିହାରେ ପ୍ରଥମେ ଯେଉଁ ତ୍ରିପାକ୍ଷୀୟ ଆଲୋଚନା ହେଲା, ସେ ତ୍ରିପାକ୍ଷୀୟ ଆଲୋଚନା ହେଉଛି ପ୍ରଥମ ଏବଂ ଶେଷ ଆଲୋଚନା। ସେଇ ଦିନଠାରୁ ଆମ ସରକାର, ଓଡ଼ିଶାରେ ଥିବା ସରକାର, ସେ ଯେଉଁ ସରକାର ଥାଉ, ସେ ସରକାର କେହି ସେଠି ଆଲୋଚନାକୁ ଯାଇନାହାନ୍ତି, ନମ୍ବର ୱାନ୍।
ଓକେ, ହଁ ହଁ
ନମ୍ବର ଟୁ ହେଲା, ବିଶେଷ କରି ଏ ଯେଉଁ 22 ବର୍ଷ ଧରି ଚାଲିଛି ଯେଉଁ ନବୀନ ବାବୁଙ୍କ ସରକାର, ଏ 22 ବର୍ଷର ଶାସନରେ ହିଁ ଏ କାର୍ଯ୍ୟ ଅଗ୍ରଗତି ଘଟିଛି। 2007 ମସିହାରୁ ଅଗ୍ରଗତି ଘଟିଛି, ଏ 22 ବର୍ଷ ଭିତରେ ଘଟିଲା, 2005ରୁ ଘଟିଲା ଏବଂ 7ରେ ମଧ୍ୟ ଆସିଲା ନା, ଆମେ ଇଏ କଲୁ, ବିରୋଧ କଲୁ, ତାର ବିଭିନ୍ନ କଥା ଯେତେବେଳେ ଆସିଲା ସବୁ ତାର ନିଷ୍ପତ୍ତି ଆସିଲା, ଆମେ ବିରୋଧ କଲୁ।
ହଁ ହଁ
ସେଇ ଦିନଠାରୁ ଯେଉଁଟା ଆମର ହନ୍ତାଳ ଭାଇ କହୁଥିଲେ, ସେଇ ଦିନଠାରୁ ପଲ୍ଲୀ ସଭା କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ଆରେ ସେ ଲୋକଙ୍କୁ ବୁଝ, ଲୋକଙ୍କ କଥାକୁ ଯାଅ। କେବେ ହେଲେ ଓଡ଼ିଶା ସରକାର ସେଠି ପଲ୍ଲୀ ସଭା କରିବା ପାଇଁ ନିଜ ଆଡ଼ୁ ମଧ୍ୟ ଚେଷ୍ଟା କଲେ ନାହିଁ ଏବଂ ଏମିତିକି ମଝିରେ ମଧ୍ୟ କୁହାଗଲା କେନ୍ଦ୍ର ସରକାରଙ୍କ ତରଫରୁ ପଲ୍ଲୀ ସଭା ଜରିଆରେ କର, ସେ କଥା ମଧ୍ୟ କରାଗଲା ନାହିଁ।
ହଁ
ଏବଂ ଏବେ ତ ଛାଡ଼, ପଲ୍ଲୀ ସଭାଟାକୁ ପୁରା ସମ୍ପୂର୍ଣ୍ଣ ରାଜ୍ୟ ସରକାର ଉଠେଇ ସାରିଲେଣି, ଆଉ ପଲ୍ଲୀ ସଭା ସିଷ୍ଟମ ଆମ ଓଡ଼ିଶା ରାଜ୍ୟରେ ଏବେ ଆଉ ନାହିଁ, ତେଣୁ ପଲ୍ଲୀ ସଭା କଥା ଉଠେଇକିରି କିଛି ଲାଭ ନାହିଁ।
ହୁଁ ହୁଁ ଓକେ।
ତେଣୁ କଥା ହେଉଛି ଆମେ ତାଙ୍କ ସହିତ ବସିକିରି ଯେଉଁ ଆଲୋଚନା କରିବା କଥା କେବେ ହେଲେ ହେଲା ନାହିଁ। ଆମେ ଆମ ମଝିରେ ମଧ୍ୟ ବହୁତ ଥର ବାରମ୍ବାର କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ଇଏ କର, ଦି ମୁଖ୍ୟମନ୍ତ୍ରୀ ବସିକିରି ଆଲୋଚନା କର।
ହଁ
କିନ୍ତୁ ଦି ମୁଖ୍ୟମନ୍ତ୍ରୀ ବସିକିରି ଆଲୋଚନା କରିବା ଅପେକ୍ଷା ଆମ ମୁଖ୍ୟମନ୍ତ୍ରୀ ବେଶୀ ପ୍ରିଫର କଲେ ଯେ ଏଟାକୁ ଲିଗାଲି ଆମେ ଚ୍ୟାଲେଞ୍ଜ କରିବା, କୋର୍ଟ କଚେରୀକି ଯିବା।
ହୁଁ
ଏ କୋର୍ଟ କଚେରୀର ଫଳ ବର୍ତ୍ତମାନ ଚାଲିଛି। ଏଇଠି ଖାଲି ଗୋଟେ କଥା କହିଦିଏ, ଯେଉଁକୁ ନେଇକରି ଆପଣ ବିବାଦ କରୁଛନ୍ତି, ଆପଣ ସେଇଟା ଆମେ ବୁଝିବା ଦରକାର।
ହୁଁ
ନ୍ୟାସନାଲ୍ ପ୍ରୋଜେକ୍ଟଟା କେମିତି ହୁଏ ଓଡ଼ିଶାରେ, ଇଏ ଇଣ୍ଡିଆରେ ନ୍ୟାସନାଲ୍ ପ୍ରୋଜେକ୍ଟ ଦୁଇ ପ୍ରକାର ହେଇଛି। ଗୋଟିଏ ହେଉଛି ଗୋଟେ ପ୍ରକାର ହେଇଛି, କେତୋଟି ଡ୍ୟାମ୍ ହେଇଛି ନ୍ୟାସନାଲ୍ ପ୍ରୋଜେକ୍ଟ, ଯାହାକୁ କେନ୍ଦ୍ର ସରକାର ନିଜ ଆଡ଼ୁ ସେ ଜାଗା ବାଛିଛନ୍ତି ଏବଂ ତିନିଟା ରାଜ୍ୟକୁ ବସେଇକରି ମଧ୍ୟ ସ୍ଥିର କରିଛନ୍ତି କେଉଁ ଜାଗାରେ ହେବ ଏବଂ ସମ୍ପୂର୍ଣ୍ଣ ପଇସା ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତାର ମନିଟରିଂ କରିଛନ୍ତି ତାର ଇଏ।
ହୁଁ ହୁଁ ହଁ
ଏଇଟା ଅତୀତରେ ଘଟିଛି। କିନ୍ତୁ ଏ ଯେଉଁ ନ୍ୟାସନାଲ୍ ପ୍ରୋଜେକ୍ଟ ହେଉଛି, ଇଏ ନ୍ୟାସନାଲ୍ ପ୍ରୋଜେକ୍ଟ ପାହ୍ୟାକୁ ଦିଆଯାଇଛି, ଅର୍ଥାତ୍ ୟାତରେ ଯେଉଁ ଅର୍ଥ ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ବିୟର କରିବେ, କିନ୍ତୁ ପ୍ରୋଜେକ୍ଟ କରୁଛି ଆନ୍ଧ୍ର ସରକାର, ପ୍ରୋଜେକ୍ଟ କରୁଛି ଆନ୍ଧ୍ର ସରକାର।
ଓକେ। ହଁ ହଁ ଓକେ।
ତେଣୁ ମୂଳକୁ ଆମେ ପୁଣି ଆଉ ଥରେ ଫେରିଯିବା।
ହଁ
180 ଇଏ 80 ମସିହାରେ, 1980 ମସିହାରେ ଯେଉଁ ତ୍ରିପାକ୍ଷୀୟ ଆଲୋଚନା ହେଇଥିଲା ସେଥିରେ 145 ଫୁଟ ଥିଲା।
ହୁଁ ହୁଁ
ଏଇ ଯେଉଁ ବଢ଼ିଲା, ୟାକୁ ନ୍ୟାସନାଲ୍ ପ୍ରୋଜେକ୍ଟ ଦିଆଗଲା, ୟାକୁ ସବୁ ଉପା ସରକାର, କଂଗ୍ରେସ ସରକାର ୟାକୁ ଇଲେକ୍ସନ ପୂର୍ବରୁ ସେ ଭାବିଲେ ଯେ ଏଟାକୁ ଦୁଇ ଭାଗ କରିଦେଲେ, କେନ୍ଦ୍ର ଇଏ ଯେଉଁ ଆନ୍ଧ୍ରକୁ ଦୁଇ ଭାଗ କରିଦେଇ ଆନ୍ଧ୍ର ତେଲେଙ୍ଗାନା ଗଢ଼ିଦେଲେ ଆମେ ସେଥିରେ ବେଶୀ ଲାଭବାନ ହେବୁ କରିକିରି ସେଇ ସବୁ ବିଫୋର ନିର୍ବାଚନ ଏସବୁ କରିକିରି ଗଲେ। ବିଫୋର ନିର୍ବାଚନ ଜଷ୍ଟ ଅଳ୍ପ ଦିନ ଥିଲା, ସେମାନେ ମାନେ ତାଙ୍କର ସେତେବେଳେ ବିଚାର କରିବାର ଥିଲା ଯେ ୟାକୁ ନ୍ୟାସନାଲ୍ ପ୍ରୋଜେକ୍ଟ କରିବା କି ନାହିଁ।
ହୁଁ ରାଜ୍ୟ ସରକାର ମଧ୍ୟ ସେ ତାକୁ ବିରୋଧ କରିଥିଲେ ସେ ସମୟରେ।
ନାଇଁ ଶୁଣନ୍ତୁ, ତେଣୁ କଥା ହେଉଛି ଶୁଣ, ବିରୋଧ କଲେ କ'ଣ ହେବ?
ହଁ
ଆରେ ବିରୋଧଟା ଯଦି ଯଥାର୍ଥ ହେଉଥାନ୍ତା ତାହେଲେ ତାର ଶୁଣା ହେଉଥାନ୍ତା।
ଓକେ।
ଆଉ ଗୋଟେ ବଡ଼ କଥା ଶୁଣନ୍ତୁ, ଆଜି ଯେଉଁ ଆଲୋଚନାଟି ଆପଣ କରୁଛନ୍ତି, ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ଏ ଷ୍ଟୁଡ଼ିଓରେ ଆମେ ଯେତେ ଆଲୋଚନା କରିଛେ ବା ଓଡ଼ିଶାରେ ଥିଲା ଯେତେ ଆଲୋଚନା ହେଉଥିଲା, ସେ ଆଲୋଚନାର ପ୍ରକୃତରେ ଯଦି ବ୍ୟବହାରିକ ଦୃଷ୍ଟିରୁ ଦେଖିବା ତାର କୌଣସି ବିଶେଷ ଅର୍ଥ ନଥିଲା। କିନ୍ତୁ ଆଜି ଯେଉଁ ଆଲୋଚନା କରୁଛନ୍ତି, ଇଏ ଆଲୋଚନା ସବୁଠୁ ବେଷ୍ଟ ଆଲୋଚନା ଏବଂ ଏ ଆଲୋଚନା ହେଉଛି ଠିକ୍ ସମୟର ଆଲୋଚନା। ଏବଂ ଏ ସମୟ ଟିକେ କହିଦିଏ ଭାଇ, ଏଇ ଆଲୋଚନା ହିଁ ବର୍ତ୍ତମାନ ଆବଶ୍ୟକ ପଡ଼ିଲେ ସେ ଡ୍ୟାମ୍ ତିଆରିକୁ ମଧ୍ୟ ବନ୍ଦ କରିଦିଆଯାଇପାରିବ।
ହଁ
କାରଣ ଇଏ ଯେଉଁ ଆଲୋଚନା ଏଇ ସମୟରେ ହେଉଛି, ଯେତେବେଳେ ବର୍ତ୍ତମାନ ଓଡ଼ିଶା ଚିତ୍କାର କରୁଛି, ଖାଲି ଓଡ଼ିଶା ନୁହଁ ଆନ୍ଧ୍ର ବି ଚିତ୍କାର କରୁଛି, ଆନ୍ଧ୍ର ଭଦ୍ରାଚଳମର ମନ୍ଦିର ବୁଡ଼ିଲାଣି।
ହଁ ନିଶ୍ଚୟ ଭାବରେ, କାରଣ ଆମେ ସ୍ଥିତିର ସାମ୍ନା କରିବା ଆରମ୍ଭ କରିସାରିଲେଣି।
ଏସ୍ ବର୍ତ୍ତମାନ ତେଣୁ ବର୍ତ୍ତମାନ ଶୁଣନ୍ତୁ, ଏବେ ଆଉ ଶୁଣନ୍ତୁ, ଏବେ କାହା କଥାରେ ଆଉ ବିଶ୍ୱାସ କରିବାର ନାହିଁ, କାହା କଥାକୁ ଆମେ ବିଶ୍ୱାସ କରିବା ନାହିଁ।
ଆଗରୁ ଆଶଙ୍କା କରୁଥିଲେ, ଏବେ ସାମ୍ନା କରିବା ଆରମ୍ଭ କଲେଣି। ହଁ ନିଶ୍ଚୟ ଭାବରେ, କାରଣ ହଁ ହଁ
ଏବେ ଆମେ ପ୍ରାକ୍ଟିକାଲି ସେଠି କ'ଣ ହେଉଛି ଯାଇ ଦେଖିବା।
ଓକେ
ତେଣୁ ବର୍ତ୍ତମାନ ଆମର କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ, ରାଜ୍ୟ ସରକାର ତୁରନ୍ତ ସେଠିକି ପଠାନ୍ତୁ ଡେଲିଗେସନ, ସେ ଦେଖନ୍ତୁ ପ୍ରକୃତରେ କ'ଣ ହେଉଛି ଏବଂ ତୁରନ୍ତ ଏକଥା ଯାଇକରି ସେଠି ରାଜ୍ୟ କେନ୍ଦ୍ର ସରକାର ଉପରେ ଉଠାନ୍ତୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଉଠାନ୍ତୁ, ଯୋଉଠି ଆମର କେସ୍ ସବଜୁଡିସି ଅଛି।
ଓକେ।
ଆଉ ଆମେ ସବଜୁଡିସି ଅଛି ବୋଲି କହି ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ଉଠାନ୍ତୁ।
ହଁ
ଇଏ ସବୁ ସବଜୁଡିସି ଅଛି ବୋଲି କହିକି ଆମେ ଚୁପ୍ ହେଇ ଘରେ ବସିବା କ'ଣ ହବ?
ନିଶ୍ଚୟ, କାରଣ ଏପଟେ ପାଣି ପଶିବା ଆରମ୍ଭ କରିସାରିଲାଣି।
କିଛି ହବନି, କିଛି ହବନି, ଘରେ ବସିଲେ କିଛି ହବନି।
ଯିବି ଆପଣ ଡକ୍ଟର ମାଝୀ, ଗୋଟେ ଲାଇନ୍। ହଁ
ବର୍ତ୍ତମାନ it is time to work,
ଗୋଟେ ଛୋଟ ଲାଇନ୍।
ହଁ
it is time to work, please work.
ନାଇଁ, ମୁଁ ପୂର୍ଣ୍ଣଙ୍କୁ ଶୁଣୁଥିଲି, ମୁଁ ଭାରି ଅନଫର୍ଚୁନେଟ୍ ଫିଲ୍ କରୁଛି ଯେ ସେ କଂଗ୍ରେସକୁ ବ୍ଲେମ୍ କରୁଛନ୍ତି।
ହଁ
ଆମ ମୟୂରଭଞ୍ଜର ବଡ଼ ଭାଇ ଜଣେ ମନ୍ତ୍ରୀ ଅଛନ୍ତି ଜଳଶକ୍ତିର, ବିଶ୍ୱେଶ୍ୱର ଟୁଡୁ, ଓଡ଼ିଶାର ସେ ଅଛନ୍ତି, ତାଙ୍କୁ କ'ଣ ଓଡ଼ିଶାର ହକଟା ଦେଖାଯାଉନି କି?
ହଁ
ସେ ବା ନିଜେ ମିନିଷ୍ଟର ଅଫ ୱାଟର ରିସୋର୍ସ,
ହଁ
ଆରେ ଯୋଉ ପର୍ଯ୍ୟନ୍ତ କାମ ହେଇଛି ସେ କଥା କୁହ।
ଜଳଶକ୍ତିର ମନ୍ତ୍ରୀ ସିଏ ଅଛନ୍ତି। ନାଇଁ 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 ସାର୍, ଆପଣ କହିଲା ବେଳକୁ ମୁଁ ସେ କଥା ନାଇଁ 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 ନାଇଁ, ଅପ୍ରାସଙ୍ଗିକ କିଛି ନାହିଁ।
ଆରେ ଶୁଣ ଶୁଣ, ଆରେ ଅପ୍ରାସଙ୍ଗିକ କଥା ଉଠାଅନି। ଶୁଣ ପ୍ରିୟବ୍ରତ, ଯୋଉଟାକ ହେଇଛି ଯାହାର ଅପ୍ରାସଙ୍ଗିକ ସେଗୁଡାକ ଉଠାଅ ନାହିଁ। ଆଉ ଏଇ ସମୟରେ ଅପ୍ରାସଙ୍ଗିକ ନୁହଁ, ଆମେ ଓଡ଼ିଶା ପାଇଁ ହେଇଛି ସ୍ପେଶାଲ ଷ୍ଟାଟସ ମାଗୁଛେ, ଆରେ ସେଠି କ'ଣ ସେଇଟା ହେଲ୍ପ କରିବ?
ନାଇଁ ନାଇଁ, ଅପ୍ରାସଙ୍ଗିକ କିଛି ନାହିଁ, ଇଏ ଅପ୍ରାସଙ୍ଗିକ କିଛି ନାହିଁ, ସେଟା କଥା ନାହିଁ। ନାଇଁ, ମୁଁ କହିବା କଥା ଆଜି ବିଶ୍ୱେଶ୍ୱର ଟୁଡୁ ଆଜି ଓଡ଼ିଶାର ମୟୂରଭଞ୍ଜର ଲୋକ, ଓଡ଼ିଶାର ଯଦି ସିଏ B Adivasi, ସିଏ ବି ଆଦିବାସୀ ଜଣେ ଭାଇ ଆମର, ସେ ଆଦିବାସୀ ଭାଇମାନଙ୍କର ମାଲକାନଗିରିରେ ଜମି ବୁଡ଼ି ଯାଉଛି।
ଆମେ 70 ପୃଷ୍ଠାର ଆଫିଡେଭିଟ୍ ଦେଇଛୁ, ସେଇଟା ହେଲ୍ପ କରିବ? ଆରେ ଆଉ ଠକନି ଲୋକଙ୍କୁ। ବର୍ତ୍ତମାନ do some your duty, do your duty. ବର୍ତ୍ତମାନ ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ ନିର୍ବାହ କରନ୍ତୁ, ରାଜ୍ୟ ସରକାର ଯାହା କରିବା କଥା କରନ୍ତୁ। ରାଜ୍ୟ ସରକାର ବର୍ତ୍ତମାନ ଚୁପ୍ ହେଇ ଶୋଇବା ଉଚିତ ନୁହଁ।
ରାଜ୍ୟ ସରକାର ତାଙ୍କର ଉଚିତ ଫୋରମରେ କରିବେ।
ରାଜ୍ୟ ସରକାର ବର୍ତ୍ତମାନ ଶୋଇବା ଉଚିତ ନୁହଁ, ରାଜ୍ୟ ସରକାର କାମ କରିବା ଉଚିତ।
ରାଜ୍ୟ ନା ରାଜ୍ୟ ସରକାର, ମୁଁ କହିବା ପ୍ରୋଜେକ୍ଟ ବା ନ୍ୟାସନାଲ ପ୍ରୋଜେକ୍ଟ ପୋଲାଭରମରେ ଆନ୍ଧ୍ରରେ ହଉଛି ଏଠି।
ପାଣିରେ ବୁଡୁଛି ସାଡେ, ରାଜ୍ୟ ସରକାର ପଠେଇଲେଣି କି ଡେଲିଗେସନ?
ନା
ରାଜ୍ୟ ସରକାର ଡେଲିଗେସନ ପଠେଇଲେଣି? ରାଜ୍ୟ ସରକାର ସେଠି ଡେଲିଗେସନ ଗଲେଣି?
ରାଜ୍ୟ ସରକାର କେମିତି ବିରୋଧ କରିବେ?
ରାଜ୍ୟ ସରକାର ଡେଲିଗେସନ ଗଲାଣି କି ସେଠି?
ରାଜ୍ୟ ସରକାର କୋଉ ଫୋରମରେ ବିରୋଧ କରିବେ ଆମେ ଜାଣିଛେ।
ସେଠି ବର୍ତ୍ତମାନ ସରଜମିନ ଷ୍ଟାଟସ ରିପୋର୍ଟ ଆଣିଲେଣି କି?
ମୁଁ ଯେତେବେଳେ ପ୍ରଶ୍ନ ପଚାରୁଛି, ଆଜି ପୂର୍ଣ୍ଣ ଭାଇଙ୍କୁ କଷ୍ଟ କଣ ପାଇଁ ହେଉଛି ନା ଭାରତୀୟ ଜନତା ପାର୍ଟିର ଜଳଶକ୍ତି ମିନିଷ୍ଟର ସେ ଘରେ ଶୋଇଛନ୍ତି, ତାଙ୍କୁ
ଆରେ ଷ୍ଟାଟସ ରିପୋର୍ଟ ଆଣିଲେଣି ବର୍ତ୍ତମାନ? କିଛି no work at all, nothing. ସେ ମୋଟୁ ବୁଡିଯିବ, ସବୁ ବୁଡିଯିବ, ମୋଟୁ
ମୁଁ ଟିକେ କହିବି।
ଓଡ଼ିଶାର ଯୋଉ ଅସୁବିଧାଟା ପଡୁଛି ସିଏ ସେଟାକୁ ଫିଲ୍
ବୁଡିଯିବ, ସବୁ ବୁଡିଯିବ। ରାଜ୍ୟ ସରକାର କିଛି କରିପାରିବେନି।
I tell something.
କରିପାରୁନାହାନ୍ତି।
ଇଏ ରାଜ୍ୟ ସରକାର କିଛି କରିପାରିବେନି, ରାଜ୍ୟ ସରକାର କିଛି କରିପାରିବେନି।
ନାଇଁ ସେଟା ନାଇଁ ରାଜ୍ୟ ସରକାର ଯଦି ଆଜି ମେମ୍ବର ଅଫ ପାର୍ଲାମେଣ୍ଟ ଯିଏ ମୟୂରଭଞ୍ଜରୁ ଅଛନ୍ତି, ୱାଟର ରିସୋର୍ସ ମିନିଷ୍ଟର ଭାରତୀୟ ଜନତା ପାର୍ଟିର, କଂଗ୍ରେସ ଟାଇମରେ କଣ ହେଇଥିଲା ଆମେ କହୁନେ। ଏବେ ଯେହେତୁ ଇସ୍ୟୁଟା ଯୋଉ ଆପଣଙ୍କର ଆଜି ଟପିକ ରଖିଛନ୍ତି ପ୍ରଳୟ ଆଣିବୁ ପୋଲାଭରମ, ସେଠି ଯଦି ଜଳଶକ୍ତି ମିନିଷ୍ଟର ଜଣେ ଓଡ଼ିଶାରୁ, ସିଏ ତ ଓଡ଼ିଶା ରାଜ୍ୟର ମନ୍ତ୍ରୀ ନାହାନ୍ତି, ସେଣ୍ଟ୍ରାଲ ଜଳଶକ୍ତିର ମିନିଷ୍ଟର ଅଛନ୍ତି। ତ ସେଥିପାଇଁ ତାଙ୍କେ ସିଏ କଣ ଯେତେବେଳେ ଗୋଟେ ଓଡ଼ିଶାର ଆଦିବାସୀ ମାନେ ହଇରାଣ ହେଉଛନ୍ତି, ସେଇ ଆଦିବାସୀ କଥା ଭାରତୀୟ ଜନତା ପାର୍ଟି ଆଜି କହୁଛି ନା ଆମେ ଆଦିବାସୀ ରାଷ୍ଟ୍ରପତି କରିଲୁ ଆଜି।
ଏଇଟା କେବଳ ହେଇଛି କେବଳ ନିଜ ଦାୟିତ୍ୱକୁ ଆଭଏଡ କରିବା।
କିନ୍ତୁ ଆଜି ଯଦି ଆଜି ଟ୍ରାଇବାଲ ଗୋଟେ ଟ୍ରାଇବାଲଙ୍କ ଗାଁ ଯଦି ଆଜି ବୁଡ଼ିବ, ସେଥିପାଇଁ ଡେଫିନେଟଲି ଭାରତୀୟ ଜନତା ପାର୍ଟି ଆଜି ଗୋଟେ ପଟେ ଯୋଉ ଟ୍ରାଇବାଲ କଥା କହୁଛି, ସେଇ ଜିନିଷ ହବାର କଥା କହୁନି ନିଜେ।
ଶୁଣନ୍ତୁ, ଏଇଟା ହଉଛି ରାଜ୍ୟ ସରକାରଙ୍କର କେବଳ ଦାୟିତ୍ୱକୁ ଆଭଏଡ କରିବା, ନିଜ ଦାୟିତ୍ୱ ଯୋଉ ରେସ୍ପନ୍ସିବିଲିଟି ଅଛି ତାକୁ ଆଭଏଡ କରିଯିବା। Please don't avoid your responsibility, it is your responsibility.
ନାଇଁ, don't avoid, ଆମେ କରିବୁ।
ଆରେ it is your responsibility, you send a delegation there.
କିନ୍ତୁ ଆଜି ଯଦି କେନ୍ଦ୍ର ସରକାର ଯଦି ଆଜି ସେଇ ଆଜି ଆନ୍ଧ୍ରକୁ ପଇସା ଦଉଛି, ସେ ବନ୍ଦ କରୁନାହାନ୍ତି।
ଆପଣ ସେଠି ଡେଲିଗେସନ ପଠାନ୍ତୁ, ସେଠି ଷ୍ଟାଟସ ରିପୋର୍ଟ ମଗାନ୍ତୁ, ସେଠି କଣ ହଉଛି ସେଇଟା ବୁଝନ୍ତୁ ଆଗ, ସେଇଟା ରିପୋର୍ଟ କରନ୍ତୁ।
ସେ ପଇସା ସେ କେନ୍ଦ୍ର ସରକାର ଆଜି ବନ୍ଦ କରୁନାହାନ୍ତି।
ଆପଣ ସବୁବେଳେ ଏଇ ନେଚର ଯୋଗୁ,
କେନ୍ଦ୍ର ସରକାର ଆଜି
ଠିକ
ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଏଇ ନେଚର ଯୋଗୁ
ଫାଇନାନ୍ସଟା ବନ୍ଦ କରନ୍ତୁ। କେନ୍ଦ୍ର ସରକାର ଫାଇନାନ୍ସ
ହଁ,
ଓଡ଼ିଶା ସବୁଠାଇ ହାରୁଛି।
ବନ୍ଦ କରିକି ପ୍ରୋବ୍ଲେମଟା ସେଟେଲ କଲା ପରେ ପ୍ରୋବ୍ଲେମଟା ସେ ପ୍ରୋଜେକ୍ଟଟା ଷ୍ଟାର୍ଟ
ପ୍ରତ୍ୟେକ ଯେତେ ଶୁଣନ୍ତୁ, ଯେତେ ଯେତେ
ଠିକ ଠିକ ଠିକ
କରାଯିବ।
ଲିଗାଲ ଚ୍ୟାଲେଞ୍ଜ ଦଉଛି
ଠିକ।
ନାଇଁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଜକୁ ଓନର୍ସ ନବନି, ଭାରତୀୟ ଜନତା ପାର୍ଟି ନିଜକୁ ଓନର୍ସ ନବନି।
ସବୁଠାଇ ହାରୁଛି। କାହିଁକି ଓଡ଼ିଶା ହାରୁଛି? କାହିଁକି ଓଡ଼ିଶା କାହିଁକି ହାରୁଛି?
ଆଜି ଯଦି କେନ୍ଦ୍ରରେ ଆଜି ପୁଣି ସେଇ ଓଡ଼ିଶାରୁ ଯଦି ଜଳଶକ୍ତି ମିନିଷ୍ଟର ଅଛନ୍ତି, ଆମେ ତ କହୁ ନ କହୁନୁ ଯେ ସେ କୋଉ ଅଲଗା
କାରଣ ଠିକ ସମୟରେ ଠିକ କାମ କରୁନି। ଓଡ଼ିଶା ଠିକ ସମୟରେ ଠିକ କାମ କରୁନଥିବାରୁ ସବୁଠାଇ ଓଡ଼ିଶା ସରକାର ହାରୁଛି।
ଓକେ ଓକେ।
ଷ୍ଟେଟରୁ ଥାନ୍ତୁ, ଓଡ଼ିଶାର ହେଇକି
ବାସ୍ତବରେ
ଓଡ଼ିଶା ସରକାର ନିଜେ
ସେମାନେ
କାହାର ଦାୟିତ୍ୱ ବର୍ତ୍ତମାନ
ଡେଲିଗେସନ ପଠେଇକିରି
ରେସ୍ପନ୍ସିବିଲିଟି ନେବା ଦରକାର।
ଆସୁଛି ୟା ସମାଧାନ ପାଇଁ, ସେ ଦିଗକୁ ଆମେ ଯିବା।
ସେ ଜାଗାକୁ ସ୍ପଟ ରିପୋର୍ଟ ଆଣନ୍ତୁ, ଷ୍ଟାଟସ ରିପୋର୍ଟ ମଗାନ୍ତୁ।
ବାସ୍ତବରେ ଦାୟିତ୍ୱ ବର୍ତ୍ତମାନ ନାଇଁ, ବାସ୍ତବରେ ଦାୟିତ୍ୱ ବର୍ତ୍ତମାନ କାହାର ଆସୁଛି? କାରଣ ଯୋଉ ସ୍ଥିତିକୁ ଆମେ ସାମ୍ନା କରିବା ଆରମ୍ଭ କରିଦେଲେଣି, ଏଇ ସ୍ଥିତିକୁ କିଭଳି ଭାବରେ ଆମେ ମୁକାବିଲା କରିବା?
ଫାର୍ଷ୍ଟ ଷ୍ଟାଟସ ରିପୋର୍ଟ, ପ୍ରଥମେ ଷ୍ଟାଟସ ରିପୋର୍ଟ ଦରକାର,
କାରଣ ଜଳମଗ୍ନ
ମୁଁ
ପ୍ରଥମେ ଷ୍ଟାଟସ ରିପୋର୍ଟ ଦରକାର।
ହେବା ଆରମ୍ଭ ହୋଇସାରିଲାଣି ମାଲକାନଗିରି ଜିଲ୍ଲା। ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ସମୟରେ ଯେଉଁ ବିବାଦ ସାମ୍ନାକୁ ଆସୁଥିଲା କି ପୋଲାଭରମ ପ୍ରକଳ୍ପକୁ ରାଜ୍ୟ ସରକାର ସେ ସମୟରେ ବିରୋଧ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସ୍ଥିତି ବଦଳିବାରେ ଲାଗିଲା। ଶେଷରେ ପୋଲାଭରମ ପ୍ରକଳ୍ପକୁ ମଧ୍ୟ ନ୍ୟାସନାଲ ପ୍ରୋଜେକ୍ଟର ମାନ୍ୟତା ମଧ୍ୟ ମିଳିଗଲା। ୟାରି ଭିତରେ ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟ ନିକଟରେ ମଧ୍ୟ ମକଦ୍ଦମା ରୁଜୁ କରିଛନ୍ତି ଏବଂ ଏ ଭିତରେ ସେକୁ ନେଇ ବା ସେ ସମୟରେ ଯେଉଁ ଆଶଙ୍କା ପ୍ରକାଶ କରାଯାଉଥିଲା କି ଯଦି ପୋଲାଭରମ ପ୍ରକଳ୍ପ ହୁଏ କ'ଣ ସ୍ଥିତିର ସମ୍ମୁଖୀନ ହେବ ମାଲକାନଗିରି ଏବଂ ମୋଟୁ ଅଞ୍ଚଳ, ବର୍ତ୍ତମାନ ସେ ସ୍ଥିତି ଆମେ ସାମ୍ନା କରିବା ଆରମ୍ଭ କରିଦେଲେଣି। କାରଣ ସେ ସମୟରେ ଯାହା ଆଶଙ୍କା କରାଯାଉଥିଲା ବର୍ତ୍ତମାନ ତାହା ସତ୍ୟରେ ପରିଣତ ହେଲାଣି। କାରଣ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ବର୍ଷା ଆରମ୍ଭ ହୋଇଯାଇଛି ବା ଯେଉଁ ଲଘୁଚାପ ଫଳରେ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ମୋଟୁର ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ମାଲକାନଗିରି ଠାରୁ ମୋଟୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି ଏବଂ ଆଉ ଯଦି ଗୋଟିଏ ଦୁଇଟି ଲଘୁଚାପ ଆସିବାର ଯେଉଁ ଆକଳନ କରାଯାଉଛି, ଯଦି ସେ ଲଘୁଚାପ ଆସିଯାଏ ତେବେ ନିଶ୍ଚିତ ଭାବରେ ମାଲକାନଗିରି ଏବଂ ମୋଟୁ ଅଞ୍ଚଳ ପାଇଁ ବଡ଼ କ୍ଷତି ନିଶ୍ଚୟ ଭାବରେ ଆସିଯିବ। ମୁଁ ସିଧାସଳଖ ଯିବି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ମୋ ସହ ଅଛନ୍ତି, ଜଳସମ୍ପଦ ବିଶେଷଜ୍ଞ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ବାସ୍ତବରେ ରାଜ୍ୟ ସରକାର କହୁଛନ୍ତି ବା ବିଜୁ ଜନତା ଦଳ ମୁଖପାତ୍ର କହୁଛନ୍ତି ଓଡ଼ିଶା ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି କିଭଳି ଭାବରେ ପୋଲାଭରମ ପ୍ରକଳ୍ପକୁ ବନ୍ଦ କରାଯାଉ ବା ଯେଉଁ ହାଇଟ୍କୁ କମାଇବା ପାଇଁ, ଯାହାଫଳରେ ବ୍ୟାକୱାଟର ଯେତିକି ମାତ୍ରାରେ ଆସିବା କଥା ତାହା କମିଯିବ। କିନ୍ତୁ କେନ୍ଦ୍ର ସରକାରଙ୍କ କହିବା କଥା ହେଉଛି ରାଜ୍ୟ ସରକାରଙ୍କ ବର୍ତ୍ତମାନ ଦାୟିତ୍ୱ ଆସୁଛି, କିନ୍ତୁ ଯେହେତୁ ଆମେ ସ୍ଥିତିକୁ ସାମ୍ନା କରିବା ଆରମ୍ଭ କରିସାରିଲେଣି, କାରଣ ଏଇ କଥାକୁ ମୁଁ ବାରମ୍ବାର ଦୋହରାଉଛି, ଆମେ ଯାହା ଆଶଙ୍କା କରୁଥିଲେ ତାହା ବର୍ତ୍ତମାନ ସତ୍ୟରେ ପରିଣତ ହେବା ଆରମ୍ଭ କରିସାରିଲାଣି। ତେଣୁ ଏଭଳି ସ୍ଥିତିରେ ଆମେ କାହାକୁ ସିଧାସଳଖ ଦାୟୀ କରିବା ଏବଂ କାହା ଉପରେ ବେଶୀ ଦାୟିତ୍ୱ ଆସିବା ଦରକାର?
ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ଏଇ 2011ରୁ ଏଇ ପୋଲାଭରମ ଇସ୍ୟୁରେ ଆମେ ଚିତ୍କାର କରି କରି କହୁଥିଲୁ, ଲୋକ ଶୁଣୁନଥିଲେ।
ହଁ ହଁ
ତ 2011 ଯେତେବେଳେ ଆମେ ଚିତ୍କାର କରି କହୁଥିଲୁ, ଆମେ କହୁଥିଲୁ କ'ଣ? ଆମେ କହୁଥିଲୁ ଏଇଆ ଯେ ଯେଉଁ ହାଇଟ୍ରେ ହେଉଛି ଆଉ ଯେଉଁ ଫ୍ଲଡ୍ ଲେବୁଲ୍ ଯେଉଁ ଡିସାଇଡ୍ ହେଉଛି, ସେ ସାମଞ୍ଜସ୍ୟ ରହୁନି। ଆଉ ଜଳବନ୍ଦୀ ଓଡ଼ିଶା କ'ଣ ହେବ, ବର୍ତ୍ତମାନ ଭଦ୍ରାଚଳମ ହେଇଗଲାଣି ଆମଠୁ ଆହୁରି 50 କିଲୋମିଟର ପଛକୁ।
ହଁ,
ତ ବର୍ତ୍ତମାନ କଥା ହେଉଛି, ତେଣୁ କ'ଣ ହେଇଥିଲା କହୁଛି ମୁଁ। 1980ରେ ଆଗ୍ରିମେଣ୍ଟ ହେଲା ପରେ ଆଉ କିଛି ସିଏ ଆଗେଇ ପାରିଲାନି ପୋଲାଭରମ ପ୍ରୋଜେକ୍ଟ, କାରଣ ବହୁତ ଲୋକ ଅପୋଜ କଲେ ଆନ୍ଧ୍ରର। ତେଣୁ ଏମିତି ଗଡ଼ି ଗଡ଼ି ଚାଲିଲା। 2005ରେ କ'ଣ ହେଲା, ଯେତେବେଳେ YSR Reddy ଆସିଲେ, ସେ ଗୋଟେ ଜଳଯଜ୍ଞ ଷ୍ଟାର୍ଟ କଲେ। ଆଉ ଯେହେତୁ ତାଙ୍କର ୟୁପା ଗଭର୍ଣ୍ଣମେଣ୍ଟରେ ତାଙ୍କର ଟିକେ ଲବିଟା ଥିଲା, ସିଏ ତାକୁ 2005ରେ ଆପ୍ରୁଭ୍ କରିଦେଲେ। ଆପ୍ରୁଭ୍ କରିଦେଲା ପରେ କ'ଣ ହେଲା, ତାପରେ ଆମେ ସବୁ ଜାଣିଲେ ଯେ ଏଇଟା ହେଇଛି। 2006ରେ କୋରାପୁଟ ଆମର ହାଇକୋର୍ଟରେ Laxman Munda communist MLA appeal କଲେ। ଆପିଲ୍ କଣକୁ ହାଇକୋର୍ଟ କ'ଣ କଲା, ହାଇକୋର୍ଟରେ ଭର୍ଡିକ୍ଟ ଦେଲା।
ଭର୍ଡିକ୍ଟ ଦେଲେ ଯେ ଆନ୍ଧ୍ରରେ ଯାହା କରୁଛ କରୁଛ କର, ଓଡ଼ିଶା ଛତିଶଗଡ଼ ଯେମିତି ବୁଡ଼ିବନି।
ହଁ ହଁ
ଆନ୍ଧ୍ର ସରକାର ସେଠୁ ହାଇକୋର୍ଟ କଥା ମାନିଲା, କହିଲା ଆମେ ଯେତେବେଳେ ଡ୍ୟାମ୍ କରିବୁ, ଆମେ ସେଠି 10ରୁ 15 ମିଟରର ଆଡ଼ି ବନ୍ଧ କରିବୁ 30 କିଲୋମିଟର ଲମ୍ବାର, ଆଉ ସେଥିପାଇଁ 700 କୋଟି ସାଙ୍କସନ୍ ବି କଲା।
ହଁ
ତାପରେ ଚାଲିଲା। ତାପରେ କ'ଣ ହେଲା, ଯେତେବେଳେ ଏନଭାୟରମେଣ୍ଟ କ୍ଲିୟରାନ୍ସ ହେଇଗଲା 2009ରେ, ସେତେବେଳକୁ ଚେତା ପଶିଲା। ତା ପୂର୍ବରୁ ସେଇ ଟାଇମ୍ରେ ସିଡବ୍ଲ୍ୟୁସିର 95th ମିଟିଂରେ ଗୋଟେ ଡାକିଥିଲେ ସେମାନେ, 95th CWC ମିଟିଂରେ, ସେତେବେଳେ ଓଡ଼ିଶା ସରକାର ରିପ୍ରେଜେଣ୍ଟ କରିନଥିଲା। ତାପରେ 2009ରେ, 20/1/2009ରେ ଆପ୍ରୁଭାଲ ହେଇଗଲା। ତାପରେ ବର୍ଷେ 7 ମାସ ଖଣ୍ଡେ ଓଡ଼ିଶା ସରକାର ବେଶୀ କିଛି ଆକ୍ସନ୍, କିଙ୍କର୍ତ୍ତବ୍ୟମୂଢ଼ ହେଇକି ରହିଥିଲେ, କିଛି ଆକ୍ସନ୍ ନେଇପାରିଲେନି। ତାପରେ ସେମାନେ ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟ ଗଲା ପରେ ଏଇ ଯେଉଁ ପଏଣ୍ଟଟା ମୁଁ କହୁଥିଲି, 36 lakh 50 lakhs is a disputed point, ଯେଉଁଟାକି ଆଗ୍ରିମେଣ୍ଟ ନଥିଲା, ଓଡ଼ିଶା ସରକାର ରାଜି ହେଇନାହାନ୍ତି, ଛତିଶଗଡ଼ ରାଜି ହେଇନାହାନ୍ତି।
ହୁଁ ହୁଁ
ସେଇ ପଏଣ୍ଟଟାକୁ ଯେତେବେଳେ ଉଠେଇଲେ ସିଏ ହାଇକୋର୍ଟ, ସୁପ୍ରିମକୋର୍ଟ କହିଲା ଯେ ଯଦି କିଛି କନଫ୍ୟୁଜନ ଅଛି ଡ୍ୟାମ୍ ତିଆରି ଚାଲୁ, ଡ୍ୟାମ୍ ବନ୍ଦ ହେବନି। ଯଦି କିଛି କନଫ୍ୟୁଜନ ଅଛି, ଯଦି ଜଣାପଡ଼ିବ ପରେ, ତାହେଲେ ଡ୍ୟାମ୍ ଭଙ୍ଗାଯିବ। ବର୍ତ୍ତମାନ ସୁପ୍ରିମକୋର୍ଟକୁ ଏଇ କଥାଟା ଉଠେଇବାର ଅଛି ଓଡ଼ିଶା ସରକାରଙ୍କର।
ବାସ୍।
ଓଡ଼ିଶା ସରକାରଙ୍କ ଏଇ କଥାଟା ଉଠେଇବାର ଅଛି ଯେ ତମେ କହିଥିଲ ଯେ ଡ୍ୟାମ୍ ଯଦି କିଛି ଗୋଳମାଳ ହେବ ତାହେଲେ ଡ୍ୟାମ୍ କାମ ବନ୍ଦ ହେବ ପରେ, ଆଉ ବର୍ତ୍ତମାନ ଚାଲୁ।
ହଁ
ବର୍ତ୍ତମାନ ସେ ପ୍ରୋବ୍ଲେମଟା ଦିଶୁଛି ଜଳ ଜଳ ହେଇକି।
ଓକେ।
ବର୍ତ୍ତମାନ ଭଦ୍ରାଚଲମ ବୁଡ଼ିଲାଣି, ଓଡ଼ିଶା ବୁଡ଼ିଲାଣି ଡ୍ୟାମ୍ ତିଆରି ନ ହେଇକି। ତେଣୁ ହାଇଟ୍ଟାକୁ ବର୍ତ୍ତମାନ ରେଗୁଲେଟ୍ କରାଯାଉ। 150 ଫିଟ୍ ଯେଉଁ ଅଛି, ମୁଁ ଆଉ କହୁଛି, ୟାର ଆନ୍ସରଟା କହୁଛି, 150 ଫିଟ୍ ହାଇଟ୍ଟାକୁ କମେଇକି 140 ଫିଟ୍ ରଖାଯାଉ।
ବର୍ତ୍ତମାନ ଆମେ ପ୍ରୁଫ୍ ଦେଖେଇ ପାରିବା କି? ହଁ, ଓକେ
ଆକ୍ଚୁଆଲି ଫ୍ଲଡ୍ଟା 140, କିନ୍ତୁ ଆନ୍ଧ୍ର ସରକାର ରାଜି ହେବେନି, କାରଣ ସେମାନେ ଗୋଟେ 174 କିଲୋମିଟର ଅଲରେଡ଼ି ରାଇଟ୍ କେନାଲ କରିଦେଇଛନ୍ତି 200 ଫୁଟ 200 ମିଟର ଚଉଡ଼ାର ଟୁ ଟେକ୍ କୃଷ୍ଣା ରିଭର।
ଓକେ
ସେଠିକି ଯିବେ 80 TMC, 80,000 million cubic feet of water ସେମାନେ ନେବେ। ସେ ପାଣି ପୁଣି ମହାରାଷ୍ଟ୍ର ନେବ, ସେ ପାଣି ପୁଣି କର୍ଣ୍ଣାଟକ ନେବ। ତାଙ୍କର ହିସାବ କିତାବ ବହୁତ ଲମ୍ବା।
ଓକେ,
ସବୁ ସମସ୍ତେ ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ର ରାଜଭର ରହିବେ, ଘାଟାରେ ରହିବେ ଆମର ତେଲେଙ୍ଗାନା, ଓଡ଼ିଶା ଆଉ ଛତିଶଗଡ଼। ତେଣୁ ବର୍ତ୍ତମାନ ତେଲେଙ୍ଗାନା, ଛତିଶଗଡ଼ ଆଉ ଓଡ଼ିଶା ମିଶିକି, ତିନି ଜଣ ସରକାର ମିଶିକି ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରିବା କଥା, ବର୍ତ୍ତମାନ ଏଇ ଲଘୁଚାପରେ ଏଇ ଅବସ୍ଥା ହେଲାଣି, ଆଉ ପରେ କ'ଣ ହବ? ତେଣୁ ବର୍ତ୍ତମାନ ବନ୍ଧ ହାଇଟ୍ଟାକୁ କମାଯାଉ, ଆଉ ଯେଉଁ କ୍ଷତିପୂରଣ ଗୁଡ଼ାକ ଯାହା କରିବା କଥା ସେଟା ଦେଖାଯାଉ।
ନିଶ୍ଚୟ ମୁଁ ଯିବି। ମୋ ସହିତ Prabhakar ହନ୍ତାଳ
Right time,
ନାଇଁ, ଟିକେ ଶୁଣନ୍ତୁ, ମୁଁ ଖାଲି ଗୋଟେ ଟିକେ କମେଣ୍ଟ ଖାଲି କରିଦେଉଛି।
ଅଛନ୍ତି, ପିପୁଲ ଏଗେନ୍ଷ୍ଟ। ହଁ
ଯେଉଁଟା ଭାଇ କହିଲେ, ଏଇ ଯେଉଁ 200 ମିଟର ଚଉଡ଼ାର ଯେଉଁ କେନାଲ ହେଉଛି, ମନେ ରଖନ୍ତୁ, ଇଏ କେନାଲ ପାଣି ସେ କେତେବେଳେ ଯିବ?
ହଁ
ସିଏ ତିରୋଟ ସମୟରେ ଯିବ, ଫ୍ଲଡ୍ ବେଳେ ଯିବ ନାହିଁ, ଯେଉଁଥିରେ ଆମେ ମରିବା।
ଓକେ,
ସେ ଯେଉଁ ତିଆରି ହେଇଛି କେନାଲ, ସେ ଆମର କୌଣସି ସାହାଯ୍ୟରେ ଆସିବ ନାହିଁ। ଯେତେବେଳେ ସେଥିରେ ପାଣି ନଥିବ ସେ ପାଣିଟା ସପ୍ଲାଇ କରିବେ ନା, ଆଉ ସେତେବେଳେ ସେ ତ କେଉଁ ସମୟରେ ଦେବେ?
ହଁ ହଁ
ସେ ଏଇ ସମୟରେ କ'ଣ ପଠେଇବେ? ଏଇ ସମୟରେ ପଠେଇବେ ନାହିଁ।
ହଁ,
ସେ ପାଣିଟା ନିଶ୍ଚିତ ଭାବେ ଦେବେ କେତେବେଳେ?
standing time, standing water time,
ହଁ, standing water ଟାଇମ୍ରେ। ତେଣୁ ଆମେ ସେ ସେଇଟା ବି ଆମକୁ ରକ୍ଷା କରିପାରିବ ନାହିଁ।
flood water
ନିଶ୍ଚୟ ଭାବରେ ମୁଁ ଯିବି। ମୋ ସହିତ ଅଛନ୍ତି ପ୍ରଭାକର ହନ୍ତାଳ ଅଛନ୍ତି, ପିପୁଲ ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାକର ହନ୍ତାଳ। ବାସ୍ତବରେ ଯେହେତୁ ଆପଣ ତିନି ରାଜ୍ୟର କୁ ନେଇ ଯେଉଁ କମିଟି ଗଠନ କରିଛନ୍ତି ଏବଂ ପୋଲାଭରମ ଉପରେ ନଜର ରଖିଛନ୍ତି, ବର୍ତ୍ତମାନ ଆପଣଙ୍କ କମିଟି କ'ଣ କାର୍ଯ୍ୟ କରୁଛି ବର୍ତ୍ତମାନ? ଯେହେତୁ ଆମେ ସ୍ଥିତିର ସମ୍ମୁଖୀନ ହେବା ଆରମ୍ଭ କରିସାରିଲେଣି, ମାଲକାନଗିରି ଏବଂ ମୋଟୁ ଅଞ୍ଚଳରେ ପାଣି ପ୍ରାୟତଃ ଜଳମଗ୍ନ ହେବା ଆରମ୍ଭ କରିସାରିଲାଣି, ଏବେ ଆପଣ କ'ଣ ପଦକ୍ଷେପ ଆପଣଙ୍କ ତରଫରୁ ନେଉଛନ୍ତି ବା ଆପଣଙ୍କ କମିଟି ଆପଣଙ୍କ ତରଫରୁ ପଦକ୍ଷେପ ନେଉଛି ଏ କ୍ଷେତ୍ରରେ, ଯେହେତୁ ଆପଣ ତିନୋଟି ରାଜ୍ୟକୁ ନଜର ରଖିଛନ୍ତି ଆପଣ?
2006ରୁ ଆଜି ପର୍ଯ୍ୟନ୍ତ ପିପୁଲ ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟ ସଂଗଠନ ବିଭିନ୍ନ ସମୟରେ ମାନେ ବିଭିନ୍ନ ଢଙ୍ଗରେ ଆମେ ପ୍ରତିବାଦ କରିକି ଆସୁଛୁ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି।
ହଁ,
ତ ମାଲକାନଗିରିରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଆମ ପଦଯାତ୍ରା ହେଇଥିଲା। ଆଉ ଅନେକ ଥର ସେ ପୋଲାଭରମ ନଦୀ, ସେ ସିଲେରୁ ନଦୀ, ସାବେର ନଦୀ ଏସବୁ ମାନଙ୍କରେ ବି ହଜାର ହଜାର ଲୋକଙ୍କୁ ନେଇ ଆମେ ଜଳ ସତ୍ୟାଗ୍ରହ କରୁଥିଲୁ ପୋଲାଭରମକୁ ବିରୋଧ କରି।
ଓକେ,
ଆଉ ବିଭିନ୍ନ ସମୟରେ ପ୍ରତିବାଦ କରି ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନେ ସମସ୍ତଙ୍କୁ ଆମେ ଦାବି ଦେଇଛୁ ମେମୋରାଣ୍ଡମ ମାଧ୍ୟମରେ।
ହଁ,
ସାର୍, ଏଠି ସାର୍ ମୁଁ ଗୋଟେ କଥା କହି ରଖେ ଯେ ଏ ପୋଲାଭରମ ପ୍ରକଳ୍ପକୁ ନେଇ ରାଜନୀତି କରାନଯାଉ। ତ ବିଗତ ଦିନରେ ଆନ୍ଧ୍ର ସରକାର ଏବଂ ବର୍ତ୍ତମାନର କେନ୍ଦ୍ର ସରକାରଙ୍କର ଗୋପନୀୟତା ବର୍ତ୍ତମାନ ପଦାରେ ପଡ଼ିଯାଇଛି। ସେ ଗୋପନୀୟତା କଣ? ପୋଲାଭରମ ଏଇ ଯୋଉ ପ୍ରକଳ୍ପ 1941ରେ ପ୍ରସ୍ତାବିତ ପ୍ରକଳ୍ପ ବିଧିବଦ୍ଧ ଭାବେ 2004ରେ କାର୍ଯ୍ୟ ଆରମ୍ଭ କଲେ ଆନ୍ଧ୍ର ସରକାର। ଯେତେ ସବୁ ଜମିକୁ ପାଣି ଦେବାର ସେମାନଙ୍କର ଟାର୍ଗେଟ ଥିଲା, ସେ ସବୁ ଜମି ବିଗତ 30 ବର୍ଷରେ ସବୁ ଜମି ଇରିଗେଟେଡ ହେଇଯାଇଛି। ସେଥି ସକାଶେ ଏ ପୋଲାଭରମ ପ୍ରକଳ୍ପ ଦ୍ୱାରା ଜମିକୁ ଜଳସେଚନ କରିବାର ଆବଶ୍ୟକତା କିଛି ନାହିଁ।
right.
ସେ ଜମି ସବୁ ଅଲରେଡି ଇରିଗେଟେଡ ହେଇଯାଇଛି, କିଛି ବାକି ନାହିଁ।
ତାହେଲେ ପ୍ରକଳ୍ପ କାହିଁକି ତାହେଲେ?
ସେମାନଙ୍କର ମୂଳ ଉଦ୍ଦେଶ୍ୟ ହଉଛି କର୍ପୋରେଟକୁ ପାଣି ଦେବା ତାଙ୍କର ମୂଳ ଉଦ୍ଦେଶ୍ୟ।
ଓକେ
ଆଉ ଗୋଟେ ତ ସାର୍ ଦେଖନ୍ତୁ, 2019ରେ କେନ୍ଦ୍ର ସରକାର ଏକ ସତ୍ୟପାଠ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଯେ ଓଡ଼ିଶା ଛତିଶଗଡ଼ ବିସ୍ଥାପିତ ହେବା ଲୋକମାନଙ୍କୁ କ୍ଷତିପୂରଣ କିମ୍ବା ଥଇଥାନ ଦେବାର କରିବାର ଆବଶ୍ୟକତା ନାହିଁ, କାରଣ ସେମାନେ ପୋଲାଭରମ ବ୍ୟାକୱାଟରକୁ ସିଲେରୁ ଏବଂ ସାବେରୀ ନଦୀର ଉଭୟ କୂଳରେ ଆଡ଼ିବନ୍ଧ ନିର୍ମାଣ କରିବେ।
ଓକେ,
ସିଲେରୁ ପାଣିକୁ ଏବଂ ଆଉ ଯୋଉ ଗୋଦାବରୀ ପାଣିକୁ ଛତିଶଗଡ଼ ଓଡ଼ିଶାରେ ପ୍ରବେଶ କରିବାକୁ ଦେବେ ନାହିଁ। ଆଉ ଯାହା ଫଳରେ ଏ ଦିଟା ଷ୍ଟେଟର ଲୋକଙ୍କୁ ନା କ୍ଷତିପୂରଣ ଦେବେ ନା ସେମାନେ ନା ଥଇଥାନ କରିବେ। ଏଇଠି ଆମର ଟେକ୍ନିକାଲ ଲଳିତ ସାର୍ ଅଛନ୍ତି, ସେ ଜବାବ ରଖନ୍ତୁ ଯେ ଯଦି ଆଡ଼ିବନ୍ଧ ନିର୍ମାଣ କରାଯାଏ, ଏ ମାଲକାନଗିରି ଜିଲ୍ଲା ଏବଂ ସୁକମା ଜିଲ୍ଲାରେ ଛୋଟ ବଡ଼ ନଦୀ ନାଳ ଅଛି, ବର୍ଷା ଦିନେ ଏ ପାଣି କୁଆଡେ ନିଷ୍କାସନ ହବ? ଏ ପାଣି ନିଷ୍କାସନ ହେଇନପାରି ଯଦି ଆଡ଼ିବନ୍ଧ ନିର୍ମାଣ କରାଯାଏ, ପାଣି ନିଷ୍କାସନ ହେଇନପାରି ଅଧା ମାଲକାନଗିରି ଏ ଲୋକାଲ ପାଣିରେ ହିଁ ସ୍ଥାନୀୟ ବନ୍ୟା ପାଣିରେ ଜିଲ୍ଲା ବୁଡ଼ିବ।
ନିଶ୍ଚୟ ଭାବରେ। ହଁ,
ସେଥିସକାଶେ ଆମେ ବିଭିନ୍ନ ସମୟରେ ଏ ଆଡ଼ିବନ୍ଧକୁ ବି ଆମେ ବିରୋଧ କରି ଆସୁଛୁ।
ଯିବି ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଯୋଉଟାକୁ ଉଠେଇଲେ ସିଏ। ହଁ
ମାନେ ଭଲ ବଢ଼ିଆ ପଏଣ୍ଟଟା କହିଲେ। ଦେଖନ୍ତୁ, ଦୁଇଟା ପଏଣ୍ଟ ମୁଁ ତାଙ୍କର କହୁଛି।
ହଁ,
ଅଲରେଡ଼ି ଯେଉଁ 7.2 ଲାଖ ଏକର ଇରିଗେସନ କରିବ ବୋଲି ପୋଲାଭରମ ଡ୍ୟାମ୍ କହୁଛି ଆନ୍ଧ୍ର ସରକାର, ତାର
ହଁ,
ଅଲରେଡି ଇରିଟେଡ ହେଇଯାଇଛି।
50% ଅଲରେଡ଼ି ଇରିଗେଟେଡ୍ ଥିଲା।
ଓକେ,
ୟେସ୍ ସାର୍,
ସେ ଅଲରେଡ଼ି ଇରିଗେଟେଡ୍ ଥିଲା ଯେଉଁଟା, ସେଟା ବନ୍ଦ ହେଇଯିବ ବର୍ତ୍ତମାନ।
ହଁ,
ଏଇଟା ହେଉଛି number one, I has correct. Number two ହେଉଛି ଆଡ଼ିବନ୍ଧ is not a solution, କାରଣ ଆମର ଯେଉଁ ବାଲିମେଳା ଅଛି, ଆମର ବାଲିମେଳାରୁ ଯେଉଁ ପାଣି ଯେଟା ଯାଏ ସେଟା ପୋଟେରୁ ଦେଇକି ଯାଏ, ସିଏ ସାବେରୀରେ ମିଶେ। ଆମର କୋଲାବରୁ ଯେଉଁଟା ଯାଏ ସିଏ ବି ସାବେରୀରେ ମିଶେ। ଆମର ସିଲେରୁ ପାଣିଟା ଓଭରଫ୍ଲୋ, ସିଲେରୁ ଆମର ବାଲିମେଳା ଯେଉଁ ଚିତ୍ରକୁଣ୍ଡା ପ୍ରୋଜେକ୍ଟର ଓଭରଫ୍ଲୋ ପାଣି ଯାଏ, ସେସବୁ ପାଣି ସେଠି ଯାଏ। ଯେତେବେଳେ ବାଲିମେଳା ଡିସଚାର୍ଜ କରିବ, କୋଲାବ ଡିସଚାର୍ଜ କରିବ, ସେ ପାଣି ଗୁଡ଼ାକ ଯଦି ଆଡ଼ି ବନ୍ଧ ହେଇଥିବ, ସେ ନିଷ୍କାସନ କେମିତି ହେବ? It is impossible.
Okay,
ଯଦି କରିବ, ସେମାନେ ଗୋଟେ ଆଇଡ଼ିଆ ଲଗାଉଛନ୍ତି ଯେ ସ୍ଲୁଇସ୍ ଗେଟ୍ ଦେଇ ଲଗେଇବ।
ବହୁତ ଇମ୍ପସିବଲ
ସ୍ଲୁଇସ୍ ଗେଟ୍ ଲଗେଇକି ଯେତେବେଳେ ଏପଟେ ତ ପାଣି ବନ୍ଧରେ ଭର୍ତ୍ତି ହେଇଥିବ, ସ୍ଲୁଇସ୍ ଗେଟ୍ ପାଣି ଯିବ କୁଆଡ଼େ? ସୋ ସିଏ ଆଜ୍ ଇଟ୍ ଇଜ୍ ଭର୍ତ୍ତି ଥିବ। ସୋ ଆଡ଼ିବନ୍ଧ is not a technically feasible solution.
Okay,
ତେଣୁ ଆଡ଼ିବନ୍ଧ ଉପରେ ବେଶୀ ଡିସ୍କସନ୍ କରିବାର ନାହିଁ। ଡିସ୍କସନ୍ ଏଇଠି କରିବାର ଅଛି, ସେମାନେ କ'ଣ କହୁଛନ୍ତି, ଏଇ ଯେଉଁ ପୋଲାଭରମ ଡ୍ୟାମ୍ଟା କରିବେ, ସେମାନେ କହୁଛନ୍ତି ଯେ ଓଡ଼ିଶା ପାଇଁ 5 TMC ପାଣି ଆମେ ରଖିଛୁ, ଛତିଶଗଡ଼ ପାଇଁ 1.5 TMC ପାଣି ରଖୁଛୁ, ତାଙ୍କୁ ପଇସା ଦେବାକୁ ପଡ଼ିବନି, ସେ ପାଣି ସେମାନେ କେଉଁଠି ବି ନେଇପାରିବେ।
ହଁ,
It has got no meaning also.
Okay,
ତେଣୁ ଆମକୁ କ'ଣ ଡିମାଣ୍ଡ କରିବାକୁ ପଡ଼ିବ? ଏକ ତ କ୍ଷତିପୂରଣ ଆଣିବ, ସେଟା ଦେବାକୁ ବାଧ୍ୟ।
ବାଧ୍ୟ। ହଁ
ଆମକୁ ଆଣିବାକୁ ପଡ଼ିବ ଯେ ସେଇ ଯେଉଁ ପାୱାର ସେମାନେ ଜେନେରେଟ୍ କରିବେ 960 ମେଗାୱାଟ୍, ଯେମିତି ଆମର ହୀରାକୁଦରୁ ଆମେ ଛତିଶଗଡ଼କୁ ପାୱାର ଦେଉଛେ, 5 ମେଗାୱାଟ୍ ଦେଉଛେ, ସେବେଳେ କଲେ ହୀରାକୁଦ ବନ୍ଧରୁ, ସେମିତି ସେ 960 ମେଗାୱାଟ୍ରୁ ମିନିମମ୍ 60 to 100 megawatt Odisha ସରକାର ଡିମାଣ୍ଡ।
ହଁ ହଁ
ଆମକୁ ପାଣି ଦରକାର ନାହିଁ 5 TMC, ଆମକୁ ପାୱାରଟା ଦରକାର। ସେଇଟା ଗୋଟେ। ଆଉ କ୍ଷତିପୂରଣ ତ ଲୋକମାନଙ୍କ ପାଇଁ ଦବ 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 ହିଁ ନବ ହିଁ ନବ ସେ ଯେଉଁ ଆନ୍ଧ୍ର ସରକାରଠୁ, ପ୍ଲସ୍ ଆମର ଏଇ ଯେଉଁ
ଆଜ୍ଞା ସାର୍, ଆନ୍ଧ୍ର ସରକାର ଆନ୍ଧ୍ର ଲୋକଙ୍କୁ ବି ଏବେ କ୍ଷତିପୂରଣ ଦେବା ପାଇଁ ସେ ମନା କରୁଛନ୍ତି।
ଏକ୍ଜାକ୍ଟଲି ଆନ୍ଧ୍ର ସରକାର ଦେଇଛନ୍ତି, ତାଙ୍କର ପୁରା ଦେଇନାହାନ୍ତି।
ହଁ।
ଆନ୍ଧ୍ର ସରକାର ଏବେ ଆନ୍ଧ୍ର ବିସ୍ଥାପିତ ଲୋକମାନଙ୍କୁ ବି କ୍ଷତିପୂରଣ ଦେବାକୁ ମନା କରୁଛନ୍ତି, ଓଡ଼ିଶା ତ ଦୂରର କଥା।
ପ୍ଲସ୍ ଆମର ହେଉଛି ସେ ହାଇଟ୍ଟା ନାଇଁ, ଆନ୍ଧ୍ର ସରକାର ଦଉଛନ୍ତି କ'ଣ, ଧୀରେ ଧୀରେ ଦଉଛନ୍ତି।
କେନ୍ଦ୍ର ସରକାର ବି ମନା କରୁଛନ୍ତି, କେନ୍ଦ୍ର ସରକାର ଦେବେନି କ୍ଷତିପୂରଣ, କେନ୍ଦ୍ର ସରକାର ଥଇଥାନ କରିବେନି,
ଏନିୱେ ସେ ନ୍ୟାସନାଲ ପ୍ରୋଜେକ୍ଟ ଦବ।
କିନ୍ତୁ ଯାହା ଖବର
ଆନ୍ଧ୍ର ସରକାର କ୍ଷତିପୂରଣ
ଥାର୍ଡ ପଏଣ୍ଟ,
ଅଛି, ଚିତ୍ତୁର ଅଞ୍ଚଳରେ ବର୍ତ୍ତମାନ ଆନ୍ଧ୍ର
ଦେବେନି କି ଥଇଥାନ କରିବେନି।
ମୁଁ ଥାର୍ଡ
ସରକାର କିଛି ଜଣଙ୍କୁ କ୍ଷତିପୂରଣ ଦେବା ଆରମ୍ଭ କରିଛନ୍ତି।
ହଁ, ଥାର୍ଡ ପଏଣ୍ଟଟା କହିଦେଉଛି।
ହଁ
ଥାର୍ଡ ପଏଣ୍ଟଟା କହିଦେଉଛି। ଥାର୍ଡ ପଏଣ୍ଟ ହେଉଛି, ଆମେ ସେ ଯେଉଁ ଡ୍ୟାମ୍ର ହାଇଟ୍ଟା ଅଛି ଆମେ ଦେଖିଦେଲେ, ବର୍ତ୍ତମାନ ବେଶୀ ଭୟଙ୍କର ଭାବରେ ମାନେ ଲଘୁଚାପ ନ ହେଇକି ବି ଖାଲି ବର୍ଷାରେ, ମୌସୁମୀ ବର୍ଷାରେ ଏଇ ଅବସ୍ଥା, ତେଣୁ ଲଘୁଚାପରେ ଏମିତି ହେବ।
ହଁ ହଁ, ଏ ଅବସ୍ଥା।
ତେଣୁ ହାଇଟ୍ଟାକୁ କମାଯାଉ।
ହଁ, ଯିବି ଡକ୍ଟର ମାଝୀ।
ଏଇ ତିନିଟା ପଏଣ୍ଟରେ ଓଡ଼ିଶା ସରକାର ସବୁ ଫାଇଟ୍।
ଡକ୍ଟର ମାଝୀ, ନିଶ୍ଚୟ ଭାବରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଗୋଟେ ଆଲୋଚନା କରିବେ କି ବର୍ତ୍ତମାନ ଏ ସ୍ଥିତିକୁ କିଭଳି ଆମେ ମୁକାବିଲା କରିପାରିବା?
ନା, ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଛି
ନା କ'ଣ ଠିକ ଅଛି ତ?
ହଁ
ଠିକ ଅଛି ତ?
ଯେ ଯେହେତୁ ଏଇଟା ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ଅଛି, ନ୍ୟାସନାଲ ପ୍ରୋଜେକ୍ଟ ସେ ଆନ୍ଧ୍ର ତିଆରି କରୁ ବା କୋଉ କମ୍ପାନୀ ତିଆରି କରୁ, ପୋଲାଭରମ ପ୍ରୋଜେକ୍ଟ ତିଆରି କରୁ, ସେଥିରେ ଆମର କିଛି ମତଲବ ନାହିଁ।
ହଁ ହଁ
ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଫଣ୍ଡିଂ କରୁଛି, ଆଉ ଯେତେବେଳେ ବି ଆପଣ ଜାଣିଛନ୍ତି ଗୋଟେ ରିଭର ୱାଟର ଡିସ୍ପ୍ୟୁଟ୍ ଯାହା ବି ହୁଏ, ଯଦି ଖରାଦିନେ କମ୍ ପାଣି ପାଇଁ ଡିସ୍ପ୍ୟୁଟ୍ ହଉ କି ଫ୍ଲଡ୍ ୱାଟର ଡିସ୍ପ୍ୟୁଟ୍ ହଉ, ଆର୍ଟିକଲ 262ରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ କ୍ଷମତା ଅଛି ଯେ ଦୁଇଟା ଷ୍ଟେଟ୍ଙ୍କ ମଧ୍ୟରେ ବସିକି ତା ସଲ୍ୟୁସନଟା କାଢ଼ିବ।
ହଁ ହଁ ହଁ
ଆମେ ସବୁବେଳେ କହି ଆସୁଛୁ, ସେ କୋଟିଆ ପ୍ରୋବ୍ଲେମ ବି ହଉ ବା ସୁପ୍ରିମକୋର୍ଟରେ ସେ ସଲ୍ୟୁସନ ହଉ ବା ନ ହଉ, ଇଣ୍ଟରଷ୍ଟେଟ୍ କାଉନସିଲ ସେକ୍ରେଟାରିଏଟ୍ ଅଛି, ଯେଉଁଥିରେ କେନ୍ଦ୍ର ସରକାର ତ ଆପଣଙ୍କର ବର୍ଡର ଡିସ୍ପ୍ୟୁଟ୍ ହେଲେ ତାକୁ ସେଟଲ୍ କରିବେ।
ହଁ, ହୁଁ
262ରେ ଆପଣଙ୍କର ଯଦି ୱାଟର ଡିସ୍ପ୍ୟୁଟ୍ ବି ହବ, ସେ ଫ୍ଲଡ୍ ୱାଟର ହଉ କି ବାକି ଜିନିଷ ହଉ, ଯଦି ଆମେ ତ ଏଇଟା ଗୋଟେ ନା ନାଇଁ ନା ନାଇଁ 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 ନାଇଁ, ମତେ ସୁଧାଂଶୁ କହିବାକୁ ଦିଅନ୍ତୁ, ଖାଲି 2 ମିନିଟ୍ ଟାଇମ୍ରେ ଦିଅନ୍ତୁ।
ହଁ, ଓକେ। ଆପଣ କହୁଛନ୍ତି କେନ୍ଦ୍ର ସରକାର ନିଜ ତରଫରୁ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରନ୍ତୁ। ହଁ,
ଏଟା ତ କୋଉ ଆମର ଇଣ୍ଡିଆ ଚାଇନା ଡିସ୍ପ୍ୟୁଟ୍ ନାହିଁ କି ଇଣ୍ଡିଆ ପାକିସ୍ତାନ ନାହିଁ ଯେ ଆମେ ୟୁନାଇଟେଡ୍ ନେସନକୁ ଯିବା ଆମ ପ୍ରୋବ୍ଲେମଟା ସେଟଲ୍ କରିବା ପାଇଁ।
ଓକେ, ଆମ ଦେଶ ଭିତରେ ଏହା।
ଆମ ଦେଶ ଭିତରେ ଏଇଟା ଅଛି।
ହଁ
ଯେହେତୁ ଓଡ଼ିଶାର ବି ବହୁତ ଜାଗା ବୁଡୁଛି, ତ ସେଥିପାଇଁ ଯୋଉ କଥା ଇଞ୍ଜିନିୟର କହୁଥିଲେ ଯେ ଆମେ କ'ଣ ଏକ୍ସଚେଞ୍ଜରେ ମାଗିବା, ସେ ପର କଥା।
ହଁ ହଁ
ଆମର ଯୋଉ ଆଜିକା ଡେଟ୍ରେ ଯୋଉ ରିଜର୍ଭ, ଯୋଉ କଥା ମୁଁ କହିଦେବାକୁ ଚାହେଁ, ଯୋଉ କଥା କହୁଥିଲେ ଯେ ରାଇଟ୍ କେନାଲରେ ପାଣି ଯିବ, ଖରାଦିନେ ପାଣି ଯିବ, ଜଳସେଚନ ହବ କି ହବନି, ସେ ବହୁତ ପରେ ସେ କଥାଟା ଅଛି।
ହଁ
ତା ଉପରେ ଆପଣ ଯଦି କାଲେଶ୍ୱରମ ଡ୍ୟାମକୁ ବି ଯିବେ, ଫ୍ଲଡ୍ ୱାଟର ଡିସଚାର୍ଜ କରିବା ପାଇଁ ସେମାନେ ସବୁଠୁ ୱାର୍ଲଡରେ ହାଇଏଷ୍ଟ ମେସିନ୍ ଲଗେଇଛନ୍ତି, ଯୋଉଥିରେ ସେମାନେ ପାଣିଟାକୁ ନେଇକି ଉପର ଅପର ଷ୍ଟ୍ରିମକୁ ବି ନେଇକି ଯାଉଛନ୍ତି, ଆଉ ତାର ସେଇଟା ତାଙ୍କର ଏଗ୍ରିକଲଚର ପାଇଁ ସେଟା ଲଗାଉଛନ୍ତି।
ହଁ ହଁ, ଓକେ, ହଁ
ଯଦି ରାଇଟ୍ ଉପରେ ଯୋଉଠିକି ପାଣି ଯାଇପାରିବନି, ପମ୍ପିଂ କରିକି ପାଣିଟା ନେଉଛନ୍ତି।
ହଁ,
ସାର୍ ଭଲ ଭାବରେ କାଲେଶ୍ୱରମ ଡ୍ୟାମ୍ କଥା କହିପାରିବେ, କେମିତି ରାଇଟ୍ କେନାଲରେ ପମ୍ପ ହେଇକି ରିଭର ଲିଫ୍ଟ ହେଇକି ଯାଉଛି ପାଣିଟା।
ଓକେ।
ତ ଏଟା ଯୋଉ ଭାଇ ଆମର ମାଲକାନଗିରିରେ ବସିଛନ୍ତି, ନାଇଁ ସେଟା କଥା ମୁଁ କହୁନି।
ଆପଣ ସେ ଅବସ୍ଥା ମଧ୍ୟ ଏଠାରେ ହେଇପାରେ।
ମୁଁ କହିବା କଥା ଯେ ସେଠି ନା ମୁଁ ଆରମ୍ଭରୁ କହିଛି ନା ଗୋଦାବରୀ ନଦୀର ରାଇଟ୍ କେନାଲ ନା ଲେଫ୍ଟ କେନାଲ ପାଣିରେ ଓଡ଼ିଶାର କିଛି ଜଳସେଚନ ହବ, କିନ୍ତୁ ଓଡ଼ିଶାର ଯୋଉ ଜିନିଷଟା ଯାଉଛି ଇମିଡିଏଟଲି ଯୋଉ ଫ୍ୟାମିଲିଜ ମାନଙ୍କୁ, ଯୋଉ ଫ୍ୟାମିଲିଜ ମାନଙ୍କର ସେଠି ଜାଗା ଯାଉଛି, ଯୋଉ ଗାଁ ବୁଡୁଛି, ତାଙ୍କର ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ ପଲିସି ପାଇଁ ଯେହେତୁ Government of India national project ରୁ ଫଣ୍ଡିଂ କରିକି ପୋଲାଭରମ ପ୍ରୋଜେକ୍ଟକୁ ଫଣ୍ଡ କରୁଛି।
ଓକେ, ହଁ ହଁ। ବର୍ତ୍ତମାନ ଦାୟିତ୍ୱ କିଏ ନେବ? ବର୍ତ୍ତମାନ ଦାୟିତ୍ୱ କିଏ ନେବ ବର୍ତ୍ତମାନ? ହଁ,
ଇନିସିଆଲି ସେ ପ୍ରୋଜେକ୍ଟଟା ଆନ୍ଧ୍ରପ୍ରଦେଶର ଥିଲା, ଯୋଉ ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ ଆମେ କରିଥିଲେ 1980ରେ, ସେତେବେଳେ ସେଟା ଓନ୍ଲି ଆନ୍ଧ୍ରପ୍ରଦେଶର ପ୍ରୋଜେକ୍ଟ ଥିଲା।
ହୁଁ ହୁଁ, ନିଶ୍ଚୟ,
ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପ୍ରୋଜେକ୍ଟ, ଏବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଫଣ୍ଡିଂ କରୁଛି, ଓନର୍ସ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନେବା ଦରକାର, ଓନର୍ସ ମିନିଷ୍ଟ୍ରି ଅଫ ଜଳଶକ୍ତି ନେବା ଦରକାର।
ହଁ, ହୁଁ ହୁଁ
ଓନର୍ସ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନେଇକି ଯେତେବେଳେ ଦେଖୁଛି ଯେ ନା ନାଇଁ ଓଡ଼ିଶାର ବହୁତ ଗୁଡ଼ା ଜାଗା ବୁଡୁଛି, ସେଠି ଛତିଶଗଡ଼ର କୋଣ୍ଟାରେ ବହୁତ ଗୁଡ଼ା ଜାଗା ବୁଡୁଛି, ତେଲେଙ୍ଗାନାରେ ଆପଣଙ୍କର ଭଦ୍ରାଚଲମରେ ସବୁଠୁ ପାଣି ଆଜିକା ଡେଟ୍ରେ ସେ ଶିବ ମନ୍ଦିର ବି ସେଠି ବୁଡ଼ିଗଲାଣି।
ହୁଁ।
ତ ସେଥିପାଇଁ ଆମେ ଯଦି ଦେଖିବା, ଏହାର ଯଦି ସଲ୍ୟୁସନ କରିବା, ଯଦି ଏହାର ଗୋଟେ ସଲ୍ୟୁସନ ଆସିବ, ସାର୍ ବି ଯୋଉ କଥା କହୁଛନ୍ତି, ଆମେ ସେଠି କେତେ ଲାଖ କ୍ୟୁସେକ୍ସ ପାଣି ଯିବ, ଗେଟ୍ର କେତେ ହାଇଟ୍ ଅଛି, ସଲ୍ୟୁସନ ଗୋଟେ ଜିନିଷ ଜଣେ ହିଁ ବାହାର କରିପାରିବ, ସିଏ ହଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହିଁ ସଲ୍ୟୁସନ ଏହାର ବାହାର କରିପାରିବ।
ତେଣୁ ସଲ୍ୟୁସନ କିଏ ବାହାର କରେ ବର୍ତ୍ତମାନ? ହଁ,
ସଲ୍ୟୁସନ ସିଡବ୍ଲ୍ୟୁସି ବାହାର କରିବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କହିବ, CWC
ଓକେ।
Government of
Supreme Court Government of India କହିବ,
ଶୁଣନ୍ତୁ,
ନାଇଁ, ଯାହା
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସିଡବ୍ଲ୍ୟୁସି କହିବ,
Professor Mallick, professor Mallick,
CW central water କମିଶନଟା government
ଶୁଣନ୍ତୁ,
okay okay okay.
of India, ସେଠି ପ୍ରଧାନମନ୍ତ୍ରୀ ଅଛନ୍ତି,
ବର୍ତ୍ତମାନ ଆମର ସଲ୍ୟୁସନ ବାହାରିବା ଦରକାର।
ଶୁଣନ୍ତୁ, ସଲ୍ୟୁସନର ବାଟ ହଉଛି, ଶୁଣନ୍ତୁ,
ମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି।
ହଁ, ନାଇଁ, ବର୍ତ୍ତମାନ ସଲ୍ୟୁସନ ବାହାରିବା ଦରକାର।
ସଲ୍ୟୁସନର ବାଟ ହେଲା ନାଇଁ, ଶୁଣନ୍ତୁ, ପୁରା କହିଲି, ମୂଳରୁ କହି ଆସୁଛି ମୁଁ।
ହଁ
ଏଇଟା ହେଉଛି high time for discussion, I mean high time for solution.
ହଁ
High time solution କେମିତି? ବର୍ତ୍ତମାନ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିବ ସେ ପଛ କଥା, ଆଗ ହେଉଛି ଆମେ ସୁପ୍ରିମକୋର୍ଟ ଜଜମେଣ୍ଟ ଯେହେତୁ ଆମକୁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆହେଇଛି, କାରଣ ଆମେ ତ ସୁପ୍ରିମକୋର୍ଟ ଯାଇଥିଲେ ନା ବନ୍ଦ କର ବୋଲି। ସୁପ୍ରିମକୋର୍ଟ ଆମକୁ କ'ଣ କହିଲା? ସେ ଚାଲିବ, ଯଦି ତମର କିଛି ଅସୁବିଧା ହେବ ତାହେଲେ ସେ ଭଙ୍ଗାଯିବ। ତେଣୁ ଏଇଆକୁ କୋର୍ଟ କରି ବର୍ତ୍ତମାନ
ଯୋଉଟା ମୁଁ କହିଲି।
ଇମିଡ଼ିଏଟଲି ରାଜ୍ୟ ସରକାର ଗୋଟେ ଷ୍ଟାଟସ୍ ରିପୋର୍ଟ ସେଠୁ ମାଗନ୍ତୁ, ଟେକ୍ନିସିଆନ ମାନଙ୍କୁ ପଠାନ୍ତୁ, ଟେକ୍ନିକାଲ ଏକ୍ସପର୍ଟ ମାନଙ୍କୁ ପଠାନ୍ତୁ, ସେମାନେ ପୁରା ତଦର ବର୍ତ୍ତମାନ ବୁଲୁଛନ୍ତି। ଆଉ ଏ ଯେଉଁ ଆଡ଼ିବନ୍ଧ ପ୍ରକୃତରେ it is not a solution, କାରଣ ଆଡ଼ିବନ୍ଧ ହେଲେ ବି ଏମାନେ ମରିବେ, କାରଣ ପାଣି ମୋଟେ ସେ ବାହାରକୁ ସେ ଯିବନି, ସେ ତ ପାଣି ଉପରେ ଥିବ, ଆଡ଼ିବନ୍ଧ ଖୋଲିଦେଲେ ତ ସେ ପାଣି
ନେଭର ସଲ୍ୟୁସନ।
ପାଣି ଡ୍ରେନେଜ ହବନି, ନିଷ୍କାସନ ହେଇପାରିବନି।
ଓଲଟା ପଳେଇ ଆସିବ। ତେଣୁ ସେମିତି ହେବନି, ସେ ଆଡ଼ିବନ୍ଧ ନୁହଁ। ତେଣୁ ବର୍ତ୍ତମାନ କଥା ହେଉଛି ସେମାନେ ଷ୍ଟାଟସ୍ ରିପୋର୍ଟ ନେଇକରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ୟାକୁ ଜଣାନ୍ତୁ ଏବଂ କେନ୍ଦ୍ର ସରକାର ମଧ୍ୟ ଚ୍ୟାଲେଞ୍ଜ କରନ୍ତୁ ଯେ ସୁପ୍ରିମକୋର୍ଟର ଏଇ ଯେଉଁ ଦିଆହେଇଥିଲା ଏଥିରେ ଆପଣ ଆମକୁ ସହାୟତା କରନ୍ତୁ, କାରଣ ଆମର ବର୍ତ୍ତମାନ ବୁଡ଼ି ଯାଉଛି।
ହଁ
ହେଲା, ଏଇଟା ହେବା ଉଚିତ। ଆଉ ଜଳସେଚନ ବିଭାଗରେ ଆମର ମନ୍ତ୍ରୀ ଅଛନ୍ତି, ନିଶ୍ଚୟ ଶୁଣିବେ ଏବଂ ଚାଲିବ। କିନ୍ତୁ ବର୍ତ୍ତମାନ ଗୋଟେ ଷ୍ଟାଟସ୍ ରିପୋର୍ଟ ଦରକାର, ସେ ମନ୍ତ୍ରୀଙ୍କର ପାଇଁ ବି ଗୋଟେ ଦରକାର। ମନ୍ତ୍ରୀ ତାଙ୍କ ମନକୁ କ'ଣଟା କରିବେ ମୋତେ ବୁଝାଉନାହାନ୍ତି ମନ୍ତ୍ରୀ କରିଦେବେ ହେଲା।
ହଁ। ରାଜ୍ୟ ସରକାର ବର୍ତ୍ତମାନ ପହଞ୍ଚିବା ଦରକାର କେନ୍ଦ୍ର ନିକଟରେ ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା
ୟେସ୍,
ପଇସାଟା ଯେହେତୁ
ଦରକାର।
ନିଶ୍ଚିତ
କେନ୍ଦ୍ର ସରକାର ଦଉଛି,
ହଁ
ନିଶ୍ଚିତ।
ଯେହେତୁ କେନ୍ଦ୍ର ସରକାର ଫଣ୍ଡିଂ
ଆରେ
ହଁ
କରୁଛି, କାହିଁ ସେମାନେ କଣ ନିଜେ ତାଙ୍କ ଷ୍ଟାଟସ ରିପୋର୍ଟ ମାଗି ପାରିବେନି କି ଆନ୍ଧ୍ର ପ୍ରୋଜେକ୍ଟ କଣ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପଇସା ଦଉଛି, ଗଭର୍ଣ୍ଣମେଣ୍ଟ ଅଫ ନାଇଁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପଇସା ଦଉଛି, ପଇସା କଣ ପାଇଁ ସଚେତନ ଲୋକ ହଉଛନ୍ତି?
ସେଇଟା ଏଇଟା ଆନ୍ଧ୍ରର ପ୍ରୋଜେକ୍ଟ, ଶୁଣନ୍ତୁ, ସେଇଟା ମୋଟେ ତାକୁ ଶୁଣନ୍ତୁ, ୟାକୁ ତାକୁ ମିଶା ପଇସା ଗଭର୍ଣ୍ଣମେଣ୍ଟ ସବୁ ପଇସା ଦଉଛି, ଗଭର୍ଣ୍ଣମେଣ୍ଟ ସବୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତ ସବୁଥିପାଇଁ ପଇସା ଦଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସବୁ ପାଇଁ ପଇସା ଦଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସବୁ ପାଇଁ ପଇସା ଦଉଛି।
କେନ୍ଦ୍ର ସରକାର ତ କିଛି କରିବ ନାହିଁ, କେନ୍ଦ୍ର ସରକାର ଶୋଇଯାଉ ଟୋଟାଲ। କେନ୍ଦ୍ର ସରକାର କାହିଁକି ସେଠି କରିବ? କେନ୍ଦ୍ର ସରକାର ଯଦି କିଛି ରେସ୍ପନ୍ସିବିଲିଟି ନବନି, ପୁନଃ କହିବେ ନା ନାଇଁ ଆମେ ସୁପ୍ରିମକୋର୍ଟକୁ ଯିବୁ। କଣ ଏଠି କୋର୍ଟର ଶାସନ ଚାଲିଛି? ଏଠି କେନ୍ଦ୍ର ସରକାର କିଛି କରିବେ ନାହିଁ।
ଆରେ କୋର୍ଟ କି ଆମ ସରକାର ତ ସବୁବେଳେ ସୁପ୍ରିମକୋର୍ଟ ଉପରେ ନିର୍ଭର କରୁଛନ୍ତି।
କେନ୍ଦ୍ର ସରକାର ସୁପ୍ରିମକୋର୍ଟ କଥା କଣ? ଯେତେବେଳେ ଓବିସି ରିଜର୍ଭେସନ ହବ, ସେମାନେ କହିବେ ନା ନାଇଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଯାଇକି ସୁପ୍ରିମକୋର୍ଟରେ କରିବ।
ଆମ ରାଜ୍ୟ ସରକାର ଏକାଠି ବସି ଆଲୋଚନାକୁ ବିଶ୍ୱାସ କରନ୍ତି ନାହିଁ। ରାଜ୍ୟ ସରକାର ଏକାଠି ବସିକିରି ଆଲୋଚନାରେ ବିଶ୍ୱାସ କରନ୍ତିନି।
ସେମାନେ କେମିତି ଆଜି ମହାରାଷ୍ଟ୍ର ଯେତେବେଳେ ଓବିସି ରିଜର୍ଭେସନ କଥା ଆସିଲା, ସେତେବେଳେ କେମିତି କେନ୍ଦ୍ର ସରକାର ଡାଇରେକ୍ଟଲି
ରାଜ୍ୟ ସରକାର ହଉଛନ୍ତି ମାମଲାଖୋର। ରାଜ୍ୟ ସରକାର ସବୁ କଥାରେ ଚାହାନ୍ତି କୋର୍ଟକୁ ଯିବେ।
ସମୟ
ଲାଷ୍ଟ କମେଣ୍ଟ ନେଇଯାଆନ୍ତୁ,
ସୁପ୍ରିମକୋର୍ଟକୁ ପଳେଇଲେ? ସେଥିପାଇଁ
ଲାଷ୍ଟ।
ସମୟ ସମୟ।
ଲାଷ୍ଟ କମେଣ୍ଟ ନେଇଯାଆନ୍ତୁ।
ଯେତେବେଳେ କେନ୍ଦ୍ର ସରକାର ତାଙ୍କୁ ଯୋଉଠି ସୁହେଇବ ସେଠି ସେ ସୁପ୍ରିମକୋର୍ଟକୁ ଯିବେ।
ସେମାନେ ଆଗଭର ହେବେ, କିନ୍ତୁ ଯେତେବେଳେ ଓଡ଼ିଶାର ଇସ୍ୟୁ ଆସିବ ସେତେବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଯିବେନି, କହିବେ ଓଡ଼ିଶା ସରକାର କରନ୍ତୁ।
ଏକଥା ଲୋକ ଶୁଣୁଛନ୍ତି, ହେଇଛି ଲୋକ
ସମୟ,
ଲୋକ ଶୁଣୁଛନ୍ତି,
ଶୁଣୁଛନ୍ତି, ସେ
ହଁ,
ଲୋକ ଶୁଣୁଛନ୍ତି, ସେଥିପାଇଁ ତ ମୁଁ କହୁଛି,
ଲାଷ୍ଟ କମେଣ୍ଟ ନିଅନ୍ତୁ।
ଲୋକ ଶୁଣୁଛନ୍ତି, ସେ ବିଚାର କରିବେ।
ଲୋକ ଶୁଣୁଛନ୍ତି, ସେଥିପାଇଁ ତ ମୁଁ କହୁଛି ଯେ କେନ୍ଦ୍ର ସରକାର ଓନସ୍ ନିଅନ୍ତୁ, ୟା ସଲ୍ୟୁସନ ଯେତେ ଶୀଘ୍ର ବାହାର କରିବା କଥା ତାକୁ ବାହାର କରନ୍ତୁ।
ସମୟ କମ୍। ହଁ, ଯିବି ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଫେସର ପୂର୍ଣ୍ଣ ମଲ୍ଲିକ, ଡକ୍ଟର ମାଝୀ, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଏବଂ ପ୍ରଭାକର ହନ୍ତଳ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ, ସ୍ଥିତି ବର୍ତ୍ତମାନ ଆମେ ସାମ୍ନା କରିବା ଆରମ୍ଭ କଲେଣି ମାଲକାନଗିରି ମୋଟୁ ଅଞ୍ଚଳରେ, ତାର କିଭଳି ସମାଧାନ ହୋଇପାରିବ? କାରଣ ଆଗକୁ ମଧ୍ୟ ଯାହା ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଲଘୁଚାପ ମଧ୍ୟ ଆଉ ଦୁଇଟି ଆସିବାର ଆଶଙ୍କା ବା ଆକଳନ କରାଯାଉଛି। ତେଣୁ ଏହା ପୂର୍ବରୁ କିଭଳି ଭାବରେ ମାଲକାନଗିରିକୁ ଜଳମଗ୍ନ ବଞ୍ଚାଯାଇପାରିବ ସେ ନେଇ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହ ବିଚାରକୁ ନିଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରନ୍ତୁ ଏବଂ ଏ ଦିଗରେ ଗୋଟେ ସ୍ଥିତିକୁ ସାମ୍ନାକୁ ଆଣନ୍ତୁ, କିଭଳି ଭାବରେ ଏହାର ସମାଧାନ ବାଟ ବାହାରି ପାରିବ। ଆଶା କରିବା ନିଶ୍ଚୟ ଭାବେ ରାଜ୍ୟ କେନ୍ଦ୍ର ସରକାର ଏ ଦିଗରେ ଗୁରୁତ୍ୱ ଦେବେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।